ଜୟ ଜଗନ୍ନାଥ ଭାଇ, ପ୍ରଣାମ।
ପ୍ରଣାମ।
ହଁ।
ଜୟ ଜଗନ୍ନାଥ।
ଯାଉ, ଆପଣଙ୍କ ପାଖରେ ପହଞ୍ଚିଛି ଆସିକି, ଆଉ ରାତି ନିଦ୍ରା ହେଲେ ମଧ୍ୟ ମୋର ଦୁଃଖ ନାହିଁ, ଆଉ କୌଣସି ବିଦ୍ୱାସା ନାହିଁ। ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ପ୍ରତ୍ୟେକ ଦିନ ନୂଆ ନୂଆ ଯେଉଁମାନେ ଦୀର୍ଘ ଦିନ ଯାତ୍ରାକୁ ରାଜ କରିକି ରଖିଥିଲେ, ଯେଉଁ ଚରିତ୍ରମାନଙ୍କ ପାଇଁ ଯାତ୍ରା ଆଜି ବଞ୍ଚିଛି, ସେ ଚରିତ୍ରମାନଙ୍କ ସହିତ ମୁଁ ସାକ୍ଷାତରେ ମିଶି ପାରୁଛି, ତାଙ୍କ ଘରକୁ ଯାଇ ମାନେ I witness ହେଇକି ପହଞ୍ଚି ପାରୁଛି, ଏଇଟା ହେଉଛି ବଡ଼ କଥା। ତେଣୁ ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣଙ୍କ ଗାଁ ନାଁ କୁହନ୍ତୁ।
ମୋର ପରିଚୟ, ମୁଁ ଶ୍ରୀ ଧ୍ରୁବଚରଣ ରାଉତ। ଆମ ଘର ନପଙ୍ଗ, ଭଣ୍ଡାରୀ ପୋଖରୀ ବ୍ଲକର ରଣଜିତ ପଞ୍ଚାୟତରେ ଥିଲା। ଏବେ ନପଙ୍ଗ ଗୋଟେ ସ୍ୱତନ୍ତ୍ର ପଞ୍ଚାୟତ ହେଇଯାଇଛି। ସେଇ ପଞ୍ଚାୟତର ଲୋକ ମୁଁ। ମୁଁ ଶ୍ରୀ ଧ୍ରୁବଚରଣ ରାଉତ। ମୋ ବାପା ମୃତ ସ୍ୱର୍ଗତ ବୈଷ୍ଣବ ଚରଣ ରାଉତ। ଆଉ ମୁଁ ମାଆଙ୍କ ନାଁ ମାଣିକ ଦେଇ, ମାଣିକ ରାଉତ।
ମାଆଙ୍କ ନାଁ ଟିକେ କହିଲେ।
ସେ ବି ଗଲେଣି ବହୁତ ଦିନ ହେଲା। ବାପା ମା ଗଲେଣି। ହଁ, ମୁଁ ଆସି 70 ବର୍ଷ ବୟସରେ, 69 ବର୍ଷ ବୟସରେ ପଦାର୍ପଣ କରିଛି। 1982 ମସିହାରୁ ଏଯାବତ ମୁଁ 2018 ମସିହା କରୋନା ପର୍ଯ୍ୟନ୍ତ ମୁଁ ଯାତ୍ରା ଦଳରେ କାର୍ଯ୍ୟ କରି ଆସୁଥିଲି। ମୋର ପାର୍ଟି ଛାଡ଼ିବା ହେଲା ସେ ଜଳେଶ୍ୱରର ଗୋଟେ ତାରିଣୀ ଗଣନାଟ୍ୟ, ସେଇଠୁ ମୁଁ ଛାଡ଼ିଦେଲି। ମୋ ଦେହ ପାର ଅସୁସ୍ଥତା ଟିକେ ଦେଖାଦେଲା, ସୁଗାର ଫୁଗାର ବାହାରିଲା। ତେଣୁ ମୁଁ ଛାଡ଼ିଦେଲି। ଛାଡ଼ିଦେଲେ ମଧ୍ୟ ଏବେ ବିଭିନ୍ନ ସୌଖିନ ଡ୍ରାମା ଅନୁଷ୍ଠାନ ମାନଙ୍କରେ ମୁଁ ଡିରେକ୍ସନ୍ କରିବା ସହ ମାନେ ମୋର ବିଶେଷ ଫେଭରିଟ୍ ହେଲା, ମୁଁ ଏପର୍ଯ୍ୟନ୍ତ ଗୀତ ଗାଇବାଟାକୁ ଜାରି ରଖିଛି। କିବୋର୍ଡ଼ ବଜାଉଛି, ଭଲ ମନ୍ଦ କି କିବୋର୍ଡ଼ ବଜାଉଛି ଏବଂ ଫ୍ଲୁଟ୍ ଟିକେ ବଜାଉଛି, ଯେଉଁଟାକି ମୋର ସେତେବେଳେ ଥିଲା। କାରଣ ସେତେବେଳେ ଆମର ଯାତ୍ରା ପାର୍ଟିରେ ଯେଉଁ କ୍ୟାରେକ୍ଟର ମାନେ ହିରୋ ପାର୍ଟ କରୁଥିଲେ, ସେମାନେ ପ୍ରାୟ ଗୀତ ଗାଉଥିଲେ। ଯେମିତିକି ଆମର ମୋର ଗୁରୁ ସ୍ୱର୍ଗତ ରଘୁନାଥ ପଣ୍ଡା, ଯେତେବେଳେ ତାଙ୍କ ଅନୁଷ୍ଠାନର tottering position of that party, ମୁଁ ସେତିକା ବେଳେ ଯାଇ ପହଞ୍ଚିଥିଲି। ସେତେବେଳେ ନିତ୍ୟାନନ୍ଦ ପାଢ଼ୀ, ଦେବ ମଲ୍ଲିକ, ବୈଦ୍ୟନାଥ ଆରଣ, ବାସୁ ପଣ୍ଡା ଏମାନେ ସବୁ ବହୁତ ପ୍ରତିଷ୍ଠିତ ହେଇଥିଲେ। ଦୈତାନାଥଙ୍କର ମୋର ପ୍ରାୟ ଗୋଟେ ବର୍ଷରେ ଯାଇଥିଲୁ। ଦୈତାନାଥ ତା ଆଗ ବର୍ଷ ଆସିଥିଲେ, ମୁଁ ଯାଇଥିଲି। ସେ ବର୍ଷ ଆମର ନାଟକ ହେଇଥିଲା ବୀର ଘଟୋତ୍କଚ। ବୀର ଘଟୋତ୍କଚ ନାଟକରେ ମୁଁ କୃଷ୍ଣ ଭୂମିକା ପାଇଯାଇଥିଲି। ସେତେବେଳେ ଗୋଟେ ପେଟ୍ରୋମାକ୍ସ ଜଳିକି ମଝିରେ ରିହର୍ସାଲ୍ ହେଉଥିଲା। ସେ ଯେଉଁ ରିହର୍ସାଲ୍ ହେଉଥିଲା, ସେ କିଛି ନୁହଁ, ମାଷ୍ଟ୍ରେ କେବଳ ଖାଲି ଚରିତ୍ର ବୁଝେଇ ଦେଉଥିଲେ। ମୋତେ ପଚାରିଲେ, "ଓ ମାଳ, ଅନ୍ତତଃପକ୍ଷେ ତମେ କେଉଁ ଭୂମିକା କରିବା ପାଇଁ ଆସିଛ?" ମୁଁ କହିଲି, "ମାଷ୍ଟର, ମୁଁ କୃଷ୍ଣ ଭୂମିକା ମୋତେ ଦେଇଛନ୍ତି।" ନା, "କୃଷ୍ଣ କିଏ ତାଙ୍କୁ ଚିହ୍ନିଛ? ସେ କି ଜାତିର ନାୟକ? ସେ କାହାର ପୁଅ ଥିଲେ? ସେ କାହାର ନାତି ଥିଲେ?" ଇତ୍ୟାଦି ଇତ୍ୟାଦି ପଚାରିଲେ। ପଚାରିଲା ପରେ କହିଲେ, "ତମେ କୃଷ୍ଣଙ୍କୁ ଦେଖିଛ?" ହଁ, କ୍ୟାଲେଣ୍ଡରରେ ଦେଖିଛି, ଫଟୋରେ ଦେଖିଛି। "କୃଷ୍ଣଙ୍କର ଦାନ୍ତ ଦେଖିଛ?" ନା। "କାହିଁକି? ସେ କ'ଣ ହସନ୍ତିନି? ତାଙ୍କର କ'ଣ ଦାନ୍ତ ନାହିଁ?" ମୁଁ କିଛି ଉତ୍ତର ଦେଇପାରିଲିନି। ତାପରେ ସେଠୁ ବୁଝେଇଲେ କୃଷ୍ଣ କି ଜାତିର ନାୟକ, ନାୟକ କେତେ ପ୍ରକାର, ନାୟିକା କେତେ ପ୍ରକାର, କୃଷ୍ଣ କାହିଁକି ଆଙ୍ଗୁଳି ଉଠାନ୍ତି ନାହିଁ, କୃଷ୍ଣ କାହିଁକି ଭୁରୁ କୁଞ୍ଚନ କରନ୍ତି ନାହିଁ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଏସବୁ କଥା ବୁଝେଇଲା ପରେ ରିହର୍ସାଲ୍ ଆଉ କିଛି ନାହିଁ। ଗୋଟିଏ ଡାଇଲଗ୍ ମୋତେ ପଚାରିଥିଲେ ଯେ ରାକ୍ଷସୀ ହିଡ଼ିମ୍ବା ମନ୍ଦିରରେ ପୂଜା କରୁଛି, ସେ କହୁଛି, "ହେ ଯଦୁପତି, ଆପଣ କ'ଣ କେବଳ ଆର୍ଯ୍ୟମାନଙ୍କର ଦେବତା? ଅନାର୍ଯ୍ୟମାନେ କ'ଣ ଆପଣଙ୍କର କେହି ନୁହନ୍ତି? ଯଦି ତାହା ସତ ହେଇଥାଏ, ତାହେଲେ ମୋ ପୁଷ୍ପାଞ୍ଜଳି ଆପଣ ଗ୍ରହଣ କରୁନାହାନ୍ତି କାହିଁକି?" ତାହେଲେ ରାକ୍ଷସୀ ହିଡ଼ିମ୍ବାର ଏ ପୁଷ୍ପାଞ୍ଜଳି କୃଷ୍ଣ ସେଇଠୁ ଆସି କହିବେ, "ମୋତେ ଦିଅ ମା।" ଯଦୁପତି ଆପଣ? ହଁ, ବିରାଟ ରାଜ୍ୟକୁ ଯାଉଥିଲି, ଯାଉଁ ଯାଉଁ ତୁମ ଡାକ ଶୁଣିଲି। ତମ ହାତରେ ସଜ ଫୁଲ ଗୁଡ଼ିକ ଦେଖି ମୋର ଭାରି ଲୋଭ ହେଉଛି, ଦିଅ ମୋତେ। ଯଦୁପତି ଆପଣ? ସେଠୁ ଉଦ୍ଧବ ଆସି ଗୀତ ଗାଇବେ, ଯେଉଁ ପାର୍ଟକୁ କଲେ ଆମର ବ୍ରଜପାଣି। ସେଇ ରାମ, ସେଇ କୃଷ୍ଣ, ସେଇ ନାରାୟଣ, ସେ ଗୀତ ସେ ଗାଇବେ।
ଆଚ୍ଛା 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 ଆଜ୍ଞା।
ବୁଝିଲେ? ଏଇଥିରୁ ମୋର ଇଣ୍ଟରଭ୍ୟୁ ହେଇଥିଲା ଏବଂ ମୁଁ କୃଷ୍ଣ ପାର୍ଟ ପାଇଯାଇଥିଲି। ତାପରେ ଆଉ ଗୋଟେ ନାଟକରେ ମୋତେ ଇଣ୍ଟରଭ୍ୟୁ କଲେ ମାଷ୍ଟ୍ରେ ଯେ ରାମ ଆଉ ରହିମ ନାଟକର ଗୀତ, ତୁଷାର ଖଣ୍ଡ ନୁହେଁ ମୁଁ ସୃଷ୍ଟି ଧ୍ୱଂସୀ ଅଶନି। ମୁଁ ସେତେବେଳେ, "ମାଳ, ତୁମେ ମାଟ୍ରିକ ପାସ୍ କରିକି ଆସିଛ?" ମାନେ, ହଁ ଆଜ୍ଞା। ନା, ଯଦି ମାଟ୍ରିକ ପାସ୍ କରି ଆସିଛ, ଅଶନି ଅର୍ଥ କ'ଣ ମୋତେ ପଚାରିଥିଲେ। ମୁଁ କହିଲି, "ମାଷ୍ଟର, ଅଶନି ଅର୍ଥ ସେ ବାକ୍ୟଟା କୁହନ୍ତୁ, ମୁଁ କହିଦେବି, ଏମିତି କହିପାରୁନି।" କହିଲେ, "ତୁଷାର ଖଣ୍ଡ ନୁହେଁ ମୁଁ ସୃଷ୍ଟି ଧ୍ୱଂସୀ ଅଶନି।" ମୁଁ ଭାବିଲି ତୁଷାର ଖଣ୍ଡ ମାନେ ବରଫ ଖଣ୍ଡ।
ବରଫ ଖଣ୍ଡ।
ବରଫ ଖଣ୍ଡ ନୁହେଁ ମୁଁ ସୃଷ୍ଟି ଧ୍ୱଂସୀ ଅଶନି। ମୁଁ ଯଦି ବରଫ ଖଣ୍ଡ ନୁହେଁ, ତାହେଲେ କ'ଣ? ମୁଁ ଗୋଟେ ଅନୁମାନିକ କରି କହିଦେଲି, ବରଫ ଖଣ୍ଡ ଯଦି ନୁହେଁ ତାହେଲେ ନିଆଁ ହୁଳା। ବୁଝିଲେ? ସେଟା ହସିଦେଲେ, କହିଲେ, "ମାଳ, ଅନ୍ତତଃ ରଘୁନାଥ ପଣ୍ଡାର ଶିଷ୍ୟତ୍ୱ ଗ୍ରହଣ କରିବା ବହୁତ କଷ୍ଟକର ହେଇପଡ଼ିବ ତମ ପକ୍ଷେ। ଅନ୍ତତଃ ପକ୍ଷେ ମାଳ ନିଶକୁ ମୋଡ଼ୁଥିବେ, ଏମିତି କହୁଥିବେ। ହଁ, ଓ ଓ ମଧୁ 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 ସାମଲ ଭଳି ଜଣେ ଆର୍ଟିଷ୍ଟ ସେ ଘରେ ଶୋଇଥାନ୍ତି। ତାଙ୍କୁ ଡାକିଲେ ସିଏ, ଓ ଇଏ ମଧୁ ସାମଲ, ଆଙ୍କର ତୃତୀୟ ଶ୍ରେଣୀ ଯୋଗ୍ୟତା। ତମେ ତ କହୁଛ ଅଶନି ମାନେ ହଉଛ ନିଆଁ ହୁଳା। ଓ ମଧୁ, ତୁଷାର ଖଣ୍ଡ ନୁହେଁ ମୁଁ ସୃଷ୍ଟି ଧ୍ୱଂସୀ। ଅଶନି ମାନେ କ'ଣ ନା ମାନେ ମାସରେ ବଜ୍ର। ଅଶନି ମାନେ ହେଉଛି ବଜ୍ର। ଦେଖ, ମୋ ମଧୁ କ'ଣ କହୁଛି ଦେଖ, ତମେ ମାଟ୍ରିକ ପାସ୍ କରିଛ। ହଉ ମାଳ, ମୁଁ ଦୁଃଖିତ ନୁହଁ। ତମେ ଆସ୍ତେ ଆସ୍ତେ ରଘୁନାଥ ପଣ୍ଡାର ଶିଷ୍ୟତ୍ୱ ଗ୍ରହଣ କର, ତାପରେ କ'ଣ ହେବ। ଏମିତି ସବୁ ମୋତେ ସେ ଟେଷ୍ଟ କରିଥିଲେ।
ଅନ୍ତତଃ ପକ୍ଷେ ମାଳ।
ଅନ୍ତତଃ ପକ୍ଷେ ମାଳ, ନିଶ ମୋଡ଼ୁଥିବେ।
ମାନିଆ dialogue।
ହଁ, ଆଉ ଯାହାକୁ କହିବେ ତମେ ପାରିବନି, କାଲି ସକାଳୁ ଅନ୍ତତଃ ୱିଦାଉଟ୍ ବାଟ ଖର୍ଚ୍ଚରେ ପ୍ରକାଶ୍ୟ ଦିବାଲୋକରେ ପଳେଇ ଯାଅ, ତାକୁ ଅନେଇକି କହିବେନି, ତାକୁ ଏମିତି ଆଖି ବୁଜିକି ନିଶକୁ ମୋଡ଼ିକି କହୁଥିବେ। ଏ କଥା ସବୁ ଆର୍ଟିଷ୍ଟ ଶୁଣୁଥିବେ, ମୋ ସାକ୍ଷାତକାର ଆପଣ ନେଉଛନ୍ତି, ସେମାନେ ବି ସେକୁ ଅନୁଭବ କରୁଥିବେ। ମାଷ୍ଟର ଯାହାକୁ ପଳେଇବା କଥା କହିବେ, ସେ ତା ମୁହଁକୁ ଅନେଇ କହିବେନି, ତାକୁ ଆଖି ବୁଜିକି ଏମିତି ନିଶକୁ ମୋଡ଼ି ହଉ ହଉ।
ଏ କଥାଟା ନୁହେଁ, ତାଙ୍କ ଫିଗରଟା ଆପଣଙ୍କ ମୁହଁକୁ ପଳେଇ ଆସୁଛି।
ହଁ, ଓ ଓ ଅନ୍ତତଃ ପକ୍ଷେ ତମେ ଅନ୍ତତଃ ଏଥିପାଇଁ ଅଯୋଗ୍ୟ, ପ୍ରକାଶ୍ୟ ଦିବାଲୋକରେ ଅନ୍ତତଃ ୱିଦାଉଟ୍ ବାଟ ଖର୍ଚ୍ଚରେ ତମେ କାଲି ଚାଲିଯାଅ, ଚାଲିଯାଅ, ସଇଲା, ଆଉ ଚାକିରି ନାହିଁ।
ଆଚ୍ଛା, ଯାତ୍ରାଟା ଆପଣ ଆରମ୍ଭ କଲେ କୋଉଠୁ?
ଯାତ୍ରା ଆରମ୍ଭ କଲି, ମୁଁ ଗାଁରେ ଡ୍ରାମା ଫାମା କରୁଥିଲି। ଡ୍ରାମା ଫାମା କରୁ କରୁ ମୁଁ ତ କହିଲି ଆପଣଙ୍କୁ, ଗୋଟେ ରେଭିନ୍ୟୁ ସର୍କଲରେ ଚାକିରି କରିଥିଲି ବିଞ୍ଝାରପୁର ତହସିଲରେ। ସେଥିରେ 4 ବର୍ଷ ପରେ ସେ ଚାକିରିଟା ମୋର ପରମାନେଣ୍ଟ ହେଇପାରିଲା ନାହିଁ। ସେ ଆର୍ଆଇ ଜଣେ ଏଠି ଥିଲେ ଆମ ବାଙ୍କମୁହାଁ ଗ୍ରାମର, ସେ ଟିକେ ଅପାରଗ ଲୋକ, ସେ ଟିକେ ମୋତେ ସପୋର୍ଟ ଦେଇପାରିଲେନି। ମୋତେ ସେ କୁନା ମାଷ୍ଟେ, ପଣ୍ଡା ମାଷ୍ଟରଙ୍କର ଯିଏ ହାରମୋନିଷ୍ଟ ଥିଲେ ସେତେବେଳେ, ଖୁଲଣା ସୁନ୍ଦରୀ ନାଟକର ନାୟିକା ଖୁଲଣା ଭୂମିକାରେ ଅଭିନୟ କରୁଥିଲେ, ପ୍ଲସ୍ ଚୁଟି କାଟିକି ହାରମୋନିୟମ ବଜାଉଥିଲେ। ତାପରେ ନାରାୟଣ ବାବୁ ବି ହାରମୋନିୟମ ବଜେଇଲେ, ନାରାୟଣ ଦଳେଇ ବଜେଇଲେ। ସେଇ ମୋତେ ଦିନେ ଟାଉନରେ ଦେଖା ହେଇ କହିଲେ, "ଦୁର୍ବାବୁ, ତମର ଏତେ ସୁନ୍ଦର ଚେହେରା, ତମେ କ'ଣ ଏଠି ଗୋଟେ ସଂସ୍ଥାରେ ଲାଗିଛ, 4 ବର୍ଷ ହେଲା କିଛି ହେଇପାରୁନ, ତମେ ମାଷ୍ଟରଙ୍କ ପାଟିକି ପଳେଇ ଚାଲ। ନିତ୍ୟାନା ପଳେଇଛନ୍ତି ବେଣ୍ଡାମପୁର, ତମେ ପଳେଇଲେ ବର୍ତ୍ତମାନ ତାଙ୍କରି ପୋଷ୍ଟରେ ରହିଯିବ।" ସତକୁ ସତ ଯାଜପୁର ଟାଉନରେ ବସ୍ ଷ୍ଟାଣ୍ଡରେ ସାଇକେଲ ଥୋଇଦେଇ, ଘରକୁ ଖବର ନ ଦେଇ, ବାପାଙ୍କର ବଡ଼ ପୁଅ, ମୋତେ କେହି କିଛି କହନ୍ତିନି ଘରେ, ଭାରି ଆଦର ଅଭ୍ୟର୍ଥନା ମୋତେ ସେତେବେଳେ ବାପାଙ୍କ ପିରିୟଡ଼ରେ କରିଥିଲେ। ମୁଁ ସେଇ ଯାଜପୁର ଟାଉନରେ ସାଇକେଲ ଥୋଇ ଦେଇକି କୁନା ସାରଙ୍କ ସାଙ୍ଗରେ ଯାଇ ଉଠିଲି କେଉଁଠି? ଆନନ୍ଦ ବଜାରରେ। ବୁଝିଲେ? ଆନନ୍ଦ ବଜାରରେ ପହଞ୍ଚିକି ମାଷ୍ଟରଙ୍କ ରାତିରେ ଦେଖାହେଲେ। ମାଷ୍ଟର କହିଲେ, "ଓ ଓ ଓ, ଅନ୍ତତଃ ଭଲ ଚେହେରାଟେ ନେଇ ଆସିଛ, ଅନ୍ତତଃ କାର୍ଯ୍ୟରେ ଲାଗିବା ଉଚିତ। ହଉ, ତାଙ୍କୁ ପାର୍ଟ ଫାର୍ଟ ଦେଇଦିଅ। ଅନ୍ତତଃ ସେ ଘଟୋତ୍କଚ ନାଟକର ଟିକେ ଏମିତି ଅନେଇ ଦେଲେ ମୋତେ, ଅନେଇ ଦେଇ କହିଲେ, ସେ ଘଟୋତ୍କଚ କୁନରେ କୁନ, ସେ କୁନ ମାଷ୍ଟରଙ୍କୁ କହୁଥାନ୍ତି, କୁନ, ତାଙ୍କୁ ସେ ଘଟୋତ୍କଚ ନାଟକର କୃଷ୍ଣ ପାର୍ଟଟା ଦେଇଦିଅ, ସେ ଲେଖି ଶିଖନ୍ତୁ, ଟାଉନ ହଲ୍ରେ ଯାତ୍ରା ଫାଷ୍ଟ ହେବ, ତାଙ୍କୁ କହିଦିଅ। ବୁଝିଲେ? ଏମିତି ଏଇଠୁ ମୁଁ କୃଷ୍ଣ ପାର୍ଟ ଲେଖିକି ଶିଖିଲି। ଶିଖିଲା ପରେ ରାତିକି ରିହର୍ସାଲ୍ ହେଲା। ରିହର୍ସାଲ୍ ତ ହୁଏନି, ଖାଲି ଚରିତ୍ର ବୁଝେଇ ଦିଅନ୍ତି। ଚରିତ୍ର ବୁଝେଇ ଦେଲା ପରେ ଗୋଟିଏ ଡାଇଲଗ୍ ମୋର ହେଲାନି 3 ଦିନ। ଯେଉଁ ଡାଇଲଗ୍ଟା ମୁଁ ଆପଣଙ୍କୁ କହିଲି, ରାକ୍ଷସୀ ହିଡ଼ିମ୍ବାରେ ପୁଷ୍ପାଞ୍ଜଳି ମୋତେ ଦିଅ ମା। ଶଙ୍ଖଚକ୍ର ଧରି ପହଞ୍ଚିବେ କୃଷ୍ଣ, କହିବେ ମୋତେ ଦିଅ ମା। ସେ କହିବେ, ଯଦୁପତି, ବିରାଟ ରାଜ୍ୟକୁ ଯାଉଥିଲି, ଯାଉଁ ଯାଉଁ ତମ ଡାକ ଶୁଣିଲି, ତମ ହାତରେ ସଜ ଫୁଲ ଗୁଡ଼ିକ ଦେଖି ମୋର ଭାରି ଲୋଭ ହେଉଛି। ମୁଁ ତ ଏବେ ବାଗେଇ କହୁଛି, ସେତେବେଳେ ମୁଁ କହିପାରିଲିନି।
କହିପାରୁନଥିଲି।
କହିପାରୁନଥିଲି ବୋଲି ମୋର ସେ ଡାଇଲଗ୍ଟା ତିନି ଚାରି ଥର କଟିଗଲା, ହଉନି ଡାଇଲଗ୍, ବୁଝିଲେ? ଅନ୍ତତଃ 3 ଦିନ ଖଣ୍ଡ ପରେ ସେ ଡାଇଲଗ୍ ମୋର ହେଲା। ଆମ ଭାନୁ ମିଶ୍ର, ଭାନୁ ମିଶ୍ର ସେତେବେଳେ କରୁଥିଲେ ସେ ନାଟକର ଗୋଟେ କ'ଣ ଅଭିମ ଘଟୋତ୍କଚଙ୍କର ପୁଅ ଗୋଟେ କ'ଣ ନା ଭୀମଙ୍କର ପୁଅ ତ ଘଟୋତ୍କଚ, ସିଏ ଗୋଟେ କ'ଣ କ୍ୟାରେକ୍ଟର କରୁଥିଲେ ଭାନୁ ମିଶ୍ର। ଆଉ ସିନ୍ଥେସାଇଜର ତ ତାଙ୍କର ନଥିଲା, ସେ ଗୋଟେ ହାୱାଇ ଗିଟାର ବଜାଉଥିଲେ ଏବଂ ସିଏ ବି ଅଭିମନ୍ୟୁ ଫଭିମନ୍ୟୁ ପାର୍ଟ ସବୁ କରୁଥିଲେ। ବୁଝିଲେ? ଭାନୁ, ଆମେ ସାଙ୍ଗ ହେଇକି ଗୋଟେ ଜାଗାରେ ଶୋଉ ବସୁ ଇତ୍ୟାଦି ଇତ୍ୟାଦି।
ଆଚ୍ଛା, ସେ ନାଟକରେ ଦୈତାନା କ'ଣ ଚରିତ୍ର?
ଦୈତାନା ଭୀମ ପାଠ କରୁଥିଲେ। ଭୀମ ପାଠ ଟିକେ କ'ଣ ସୁବିଧା ହେଲାନି ତାକୁ, ସେ ହାଡ଼ି ମହାନ୍ତି ବୋଲି ଜଣେ ଆର୍ଟିଷ୍ଟ କଲେ। ଦୈତାନା କଲେ। ସେ ନାଟକରେ ଗୋଟେ ପୂଜାରୀ ପୁଣ୍ଡରୀକ ମିଶ୍ର ବୋଲି ତାଙ୍କ ନାଁ କଲେ। ପର ମୁହୂର୍ତ୍ତରେ ସେ ପୁଣି ଭୀମ କଲେ ଦୈତାନା। ହଁ, ଆମେ ଯେତେବେଳେ ପଳେଇଲୁ କଲିକତା ଯାତ୍ରା କରିବା ପାଇଁ ବା ବହୁ ବଜାର, ବାଗ ବଜାର, ସେଠି ଦୈତାନା ସବୁ କଲେ। କଳା ପାହାଡ଼ ନାଟକର ଗୋଟେ କଲେ କି ପାଠ, ଏମିତି ସବୁ କଲେ। ଆସ୍ତେ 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 କଲେ, କିନ୍ତୁ ନୀଳଚକ୍ର ଅପେରାରେ ଗୋଟିଏ ବର୍ଷ ରହିଲି।
ଆପଣ ନୀଳଚକ୍ର ପୁରା କେତେ ବର୍ଷ ରହିଲେ?
ପଇସା ପତ୍ର ଦେଲେନି ଜମା, ପଇସା ପତ୍ର ମିଳିଲାନି, 20-25 ଖର୍ଚ୍ଚ। ସେଇ ବର୍ଷ ଆଜ୍ଞା ଆପଣଙ୍କର ହେଇଥାଏ ଛବିରାଣୀ ହତ୍ୟାକାଣ୍ଡ ହେଇଥାଏ ସେପଟେ ବେଣିରାମପୁର ପଟେ, ଜଗତସିଂହପୁର ପଟେ ହେଇଥାଏ।
ହଁ, ହଁ।
ନୂଆ ନାଟକ ବେଣିରାମପୁରରେ କରିକି ପୁଣି ସୁକାନ୍ତ ଦାସ ରାଇଟର ତାକୁ ଆଣି ସେ ନାଟକକୁ ସେଠି କରେଇଥାନ୍ତି ଜଗତସିଂହପୁର ଗୋଟେ ପାର୍ଟିରେ। ମୁଁ ସେଇଠି ଗଲାବେଳକୁ ଆମ ସୁକାନ୍ତ ସାରେ ହେଉଛନ୍ତି ସାମ୍ବାଦିକ ମହାପାତ୍ର, ବୁଝିଲେ?
ଆଉ କୈଳାସ ପରିଡ଼ା, ଯିଏ ବର୍ତ୍ତମାନ ଅଛି ବୋଧେ।
କୈଳାସ ପରିଡ଼ା ଅଛନ୍ତି, ଧଉଳିରେ ଅଛନ୍ତି।
ସିଏ ମୋର ସିଆଡ଼ିକା ସାଙ୍ଗ ଗୋଟେ, ଜଗତସିଂହପୁରିଆ ସାଙ୍ଗ। ବ୍ରହ୍ମାନନ୍ଦ ବାବୁ ଯିଏ ମରିଗଲେଣି, ସିଏ ଛବିରାଣୀ ନାଟକର ହେଉଛନ୍ତି SP ଅନାଦି ଦାସ।
ହଁ, ବ୍ରହ୍ମା।
ବୁଝିଲେ? କିଛି ଦିନ ପରେ ସୁକାନ୍ତ ସାର୍ 6 ମାସ କ'ଣ ପରେ ପଳେଇଲେ, ମୋତେ ସାମ୍ବାଦିକ ନବ ମହାପାତ୍ର ପାର୍ଟ ହିଁ କରିବାକୁ ପଡ଼ିଲା। ଆଉ କୈଳାସ ପରିଡ଼ା।
ସାମ୍ବାଦିକ ନବ ମହାପାତ୍ର ମୁଖ୍ୟ ଚରିତ୍ର ସେ ନାଟକର।
ମୁଖ୍ୟ ଚରିତ୍ର ମୁଁ କରୁଥିଲି। ଆଚ୍ଛା, ମାଷ୍ଟରଙ୍କ ନାଟକକୁ ନେଇ ମୁଁ ମାଷ୍ଟରଙ୍କ ପାର୍ଟି ଛାଡ଼ି ପଳେଇଲୁ। ମାଷ୍ଟରଙ୍କ ପାର୍ଟିରୁ ଶମ୍ଭୁ ଯାଇଥିଲା, ଆଉ ବିଶ୍ୱନାଥ ଭାଇ ତବଲାବାଲା ଯାଇଥିଲା, ନନ୍ଦବାବୁ ଯାଇଥିଲେ। ଆମେ ସେପଟେ ଜଗତସିଂହପୁରରେ ଗୋଟେ କାହ୍ନୁ ନାଟକଟାକୁ ପକେଇ ଦେଇକି ମୁଁ କାହ୍ନୁ ଚରିତ୍ରଟା ଏମିତି ଭାବରେ କରିଦେଲି ଯେ ସେ ଜଗତସିଂହପୁର ଏରିଆରେ ପ୍ରାୟ ମୋତେ ସମସ୍ତେ କାହାରିକି ଭୁଲିଗଲେ। କହିଲେ, ନା, ସେ ଦେବବାବୁଙ୍କର ଆମେ ଦେଖିଛୁ, ସେ ନିତ୍ୟାନନ୍ଦ ପାଢ଼ୀଙ୍କର ଦେଖିଛୁ, ଇଏ ବି ଗୋଟେ ନୂଆ ଟୋକା ଖୁବ୍ ଭଲ କରୁଛି। ମୋତେ କହିଲେ। କାହ୍ନୁ ପାଟଟାକୁ ମୁଁ ଅତି ଜୀବନ୍ତ ଭାବରେ କରିଦେଇଥିଲି, କାରଣ ମୁଁ ଟିକେ ସରଳିଆ ଲୋକ ତ, କରିଦେଇଥିଲି। ଅବଶ୍ୟ ଏମାନଙ୍କୁ ମୁଁ ସମାଲୋଚନା କରୁନାହିଁ, କିନ୍ତୁ ମୋତେ ବି ଲୋକ ଭଲ ବୋଲି କହିଥିଲେ। ଏମିତି ଏମିତି ହେଇ କମ୍ ସେ କମ୍ ସେଇଦିନ ଠାରୁ ମୁଁ ଏଯାବତ ଚାଲିଛି, 2018 ପର୍ଯ୍ୟନ୍ତ ମୁଁ ଚାଲିଛି।
କେତେ ବର୍ଷ ରହିଲେ ଯାତ୍ରାରେ?
ଯାତ୍ରାରେ ମୋର 1982ରେ ପଣ୍ଡାପାଟି ଷ୍ଟାର୍ଟ। ମୁଁ ଆଉ ରହିନେଇ, ମାନେ ବ୍ରେକ୍ କରିନି। ତା ପଛକୁ ହଁ, କଣ୍ଟିନ୍ୟୁ କରିଛି।
Continue କରିଛନ୍ତି।
ମୁଁ ତ ଆପଣଙ୍କୁ କହିଲି ଯେ ଯେଉଁ ବଡ଼ ବଡ଼ ପାର୍ଟି କଥା ଚିନ୍ତା କରିବାକୁ ଗଲେ, ସେମାନଙ୍କୁ ମୁଁ କାହାରି ଦ୍ୱାରସ୍ଥ ହେଇନି। ଏବଂ ମୋତେ କୋଣାର୍କ ପାର୍ଟି ବାଲା ଜଣେ ଦୁଇ ଜଣ, ସେ ଆମର ସମ୍ପର୍କୀୟ ପଦ ଥାଏ ଅମ୍ବିକା ଅପେରାରେ, ସେ ମୋ ଜୁନିୟର ହେଇକି ଥାଏ ସେ।
ପଦ ଭାଇ, ପଦ
ପଦ ଭାଇ, ସେ କମେଡ଼ିଆନ ପାର୍ଟ କରୁଥାଏ, ମୁଁ ବି ହିରୋ ପାର୍ଟ ସେତେବେଳେ କରୁଥାଏ। ଆପଣଙ୍କ ରାକ୍ଷୀ ହାତକଡ଼ି ଏସବୁ ନାଟକରେ, ବୁଝିଲେ ନା, ଚନ୍ଦ୍ରହାସ ନାଟକ ଗୋଟେ ହେଉଥିଲା କଥା। ତେଣୁ ସିଏ ମୋତେ କହେ ଯେ ଭାଇ, କୋଣାର୍କରେ ହେଇଯାନ୍ତା ଯେ, ତମର ତ ଗୀତ ଗାଇବା ଭଏସ ଆଉ ଟିକେ ଡାଇଲଗ୍କୁ ମ୍ୟାଚ୍ କଲା ଭଳିଆ ନୁହଁ, ତେଣୁ ମୁଁ ନହେଲେ ଆପଣଙ୍କ ପାଇଁ ଚେଷ୍ଟା କରନ୍ତି। ଗଲା ଦୈତାରୀ ନା ଦେଖା ହେଲେ ମୋତେ କହନ୍ତି, କାହିଁ କେତେବେଳେ ଟିକେ ଦେଖା କରୁନ, ଏ କରୁନ, ସେ କରୁନ, ଏମିତି କଥା। ମୁଁ କହିଲି, ଆଉ ତ କାହିଁକି ମୁଁ ତାଙ୍କୁ ଦେଖା କରିବାକୁ ଯିବି? ତାଙ୍କର ଯଦି ମୋ କଥା ମନେ ନ ପଡ଼ୁଛି, କୃଷ୍ଣଙ୍କର ଯଦି ସୁଦାମା କଥା ମନେ ନ ପଡ଼ୁଛି, ସୁଦାମା ଆଉ କେତେ କୃଷ୍ଣଙ୍କୁ ଖୋଜିବ?
ବା ବା ବା
ସିଏ ଖୋଜିବ ଭକ୍ତି ମାଧ୍ୟମରେ, ଭଜନ ମାଧ୍ୟମରେ ଖୋଜିବ, କିନ୍ତୁ କୃଷ୍ଣଙ୍କର ନିହାତି ତାଙ୍କ କଥା ମନେ ପକେଇ ତାଙ୍କୁ ସେ ସ୍ମରଣ କରିବା ଦରକାର କି ନହେଲେ ସେଇ ପ୍ରକାର ସ୍ୱପ୍ନେଇଲେ ସେ ଯାଇକି ହୁଏତ ତାଙ୍କ କତିରେ ପହଞ୍ଚନ୍ତା। ତେଣୁ ଏଇ ଦୃଷ୍ଟିରୁ ଯଦି ହୁଏ, ମୁଁ ଦୈତାନାଙ୍କୁ କହିବି, ସେ ତ ମୋତେ, ମୁଁ ଆଉ ସୁଦାମା ହେଇକି କେତେ ଖୋଜିବି ତାଙ୍କୁ, ସେ ତ ଖୋଜି ନାହାନ୍ତି ମୋତେ। ଗଲା। ତେଣୁ ମୁଁ ଆଉ ଅଧିକା ଚାନ୍ସକୁ କାହାକୁ ଖୋସାମତ କରି, କାହାକୁ ବାରମ୍ବାର ଯାଇ ପହଞ୍ଚି ଦେଖା କରି ଏ ପ୍ରକାର ମୁଁ କରିନି।
ଏଇଠି ଯେଉଁ କଥାଟା ଆପଣ କହିଲେ ଯେ ଆପଣଙ୍କୁ କେହି କଳାକାର କହିଲେ ଯେ ଆପଣଙ୍କର ଭଏସଟା ହେଉଛି ଗୀତ ମ୍ୟାଚ୍ କରିବ ନାହିଁ ଆମ ସହିତ, ଆମେ ଡାଇଲଗ୍ କହୁଛୁ, ତମ ଭଏସଟା ମ୍ୟାଚ୍ କରିବ ନାହିଁ, ଆଉ ଯେ ତମ ଭଏସଟା ଗୋଟେ ତାଙ୍କୁ ଅଲଗା ଟାଇପ୍ର ଶୁଭୁଛି।
ମ୍ୟାଚ୍ କରିବ
ତ ସେ ଯେଉଁ ଗୀତ ଗାଇବା କଥାଟା କହିଲେ ଯେ ତମେ ଗୀତ ଗାଇବା ପାଇଁ ତମ ଭଏସଟା କ'ଣ, ଗୋଟେ ଗୀତ ଗାଇଲେ ଆଜ୍ଞା, ମୁଁ ଟିକେ ଶୁଣି।
ମୋତେ କହୁଛନ୍ତି ତ?
ହଁ।
ମୁଁ କେଉଁ ଗୀତ ଗାଇବି ବର୍ତ୍ତମାନ? ପଣ୍ଡା ମାଷ୍ଟରଙ୍କ ଗୀତ ଗାଇବି?
ହଁ, ପଣ୍ଡା ମାଷ୍ଟର, ପଣ୍ଡା।
ରାମ ଆଉ ରହିମ ଜନ୍ମଭୂମି ଓଡ଼ିଶା, ରାମ ଆଉ ରହିମ ଜନ୍ମଭୂମି ଓଡ଼ିଶା, ଦେଶ ଗଢ଼ିବାକୁ ଦୁହେଁ ଦୁହିଁଙ୍କର ଭରସା, ରାମ ଆଉ ରହିମ ଜନ୍ମଭୂମି ଓଡ଼ିଶା। ଏକ ମନ ଦୁଇ ଦେହ ଯଦି ତୁମେ ହୋଇବ, ନିଷ୍ଠୁର ପାଷାଣ ସାଜି ଶତ୍ରୁ ଦୂର ହୋଇବ, ଦୁନିଆରେ ହେଇଯିବ ତୁମ ନାଁ ସରସା, ରାମ ଆଉ ରହିମ ଜନ୍ମଭୂମି ଓଡ଼ିଶା, ରାମ ଆଉ ରହିମ ଜନ୍ମଭୂମି ଓଡ଼ିଶା।
ବାह, ବାହ, ବଢ଼ିଆ ଲାଗିଲା ଗୀତ।
ଇଏ ହେଲା
ଆକ୍ଚୁଆଲି ଶୁଣନ୍ତୁ କଥାଟା, ମୁଁ ଜଣେ ଶବ୍ଦକୁ ଶୁଣେଇବା ଲୋକ, ମାନେ ଆପଣଙ୍କର ଡାଇଲଗ୍କୁ ଲୋକଙ୍କ ପାଖରେ ପହଞ୍ଚେଇବା ଲୋକ। ମୁଁ ତ ଏଇ ଯେଉଁ ଆପଣ ଗୀତ ଗାଇଲେ, ଡାଇଲଗ୍ କହିବା ଆଉ ଗୀତ ଗାଇବା ଇଏ ଅଲଗା ଅଲଗା ଭଏସ୍ ଥାଏ, ମୁଁ କେବେ ଅନୁଭବ କରିନାହିଁ। ଜଣେ ଗୀତ ଗାଇପାରୁଛି ଠିକ୍ ଅଛି, ଜଣେ ଡାଇଲଗ୍ କହିପାରୁଛି ଠିକ୍ ଅଛି, ଭଏସ୍ ତ ଭଏସ୍। ମୁଁ ଗୀତ ଗାଇପାରିବି, ମୁଁ ବି ଡାଇଲଗ୍ କହିପାରିବି। ଆଉ ସେମିତି ଆପଣଙ୍କ ଭଏସ୍ରୁ ମୁଁ କିଛି ଜାଣିପାରୁନି ଯେ ଆପଣ ଭଏସ୍ଟା କେବଳ ଗୀତ ଗାଇବା ପାଇଁ, ଡାଇଲଗ୍ କହିବା ପାଇଁ ନୁହଁ।
ନାଇଁ। ନାଇଁ, ଡାଇଲଗ୍ ପୁଣି ମୁଁ କହୁଥିଲି ନା।
ହଁ,
ଶୁଣନ୍ତୁ, ପୌରାଣିକ ନାଟକରେ ସାହାଣୀ ପାଟି ଭାଙ୍ଗିକି ଯେଉଁ ସାରସ୍ୱତ ହେଇଥିଲା, ସେଥିରେ ଗୋଟେ ନାଟକ ହେଉଥିଲା ଗୟା ତୀର୍ଥ। ବୁଝିଲେ?
ଆଜ୍ଞା।
ଗୟା ତୀର୍ଥ ନାଟକର ମୁଁ ନାରଦ କରିଛି। ନାରଦ ନାରାୟଣ ବି କରିଛି, ଗୟା ବି କରିଛି। ଗୟା ନାଟକର ଡାଇଲଗ ହେଉଛି, ଗୟା ଯେତେବେଳେ ତାଙ୍କୁ ମାଗେ, ଗୟା, ତୁ ଯାହା ମାଗିବୁ ମୁଁ ବର ମାଗେ, ମୁଁ ତୋତେ ଦେବାକୁ ପ୍ରସ୍ତୁତ ଅଛି। କୃଷ୍ଣ କହୁଛନ୍ତି, ମୋତେ ଏହି ବର ଦିଅନ୍ତୁ ପ୍ରଭୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଶନୈଶ୍ଚର ବରୁଣ କୁବେର ଯମ ଅଶ୍ୱିନୀ କୁମାର ନବଗ୍ରହ କକ୍ଷ ରକ୍ଷାକାରୀ ଦେବ ଦାନବ ମାନବ ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଚାରଣ ଭୂଚର ଖେଚର ଜଳଚର ନିଶାଚର ଆଦି ବନଗିରି ବୃକ୍ଷଲତା ପଶୁ ପକ୍ଷୀ କୀଟ ପତଙ୍ଗାଦି ନାରୀ ବା ପୁରୁଷ ବାନର ଭଲ୍ଲୁକ ସିଂହ ବ୍ୟାଘ୍ର କେହି ମୋତେ ମାରିପାରିବେ ନାହିଁ। ମୁଁ ହେବି ତ୍ରିପୁର ବିଜୟୀ। ତଥାସ୍ତୁ ଗୟା, ତଥାସ୍ତୁ।
ବାহ!
ନାରଦ ଆସି କହିବେ, ମାଗିଲୁ ରେ ବତ୍ସ ସଂସାର ସାର, ହେଲୁ ତୁ ଆଜୁ ଅଜୟ ଅମର, ତପେ ତୋଷିଲୁ ରେ କମଳା ବର, କମଳା ପୁତ୍ର ତୁ ଖ୍ୟାତ ସଂସାରରେ, ଡର ତ ଆଉ କାହାକୁ ରେ, ଡର ତ ଆଉ କାହାକୁ ରେ।
ବାହ ବାହ!
ଚିନ୍ତିତ କିମ୍ପାଇ ଚିନ୍ତାମଣି ହରି, ବର ଦିଅ ଭକତକୁ ହେ, ବର ଦିଅ ଭକତକୁ ହେ। ମାଗେ ଗୟା, ଯାହା ମାଗିବୁ ମୁଁ ମାଗି ଦେବା ପାଇଁ ପ୍ରସ୍ତୁତ ଅଛି। ଶୁଣନ୍ତୁ ପ୍ରଭୁ, ନାରୀ ହସ୍ତରେ ମରିବି ନାହିଁ, କ୍ଳୀବ ହସ୍ତରେ ମରିବି ନାହିଁ, ସ୍ୱୟଂ ଆପଣ ବି ମୋ ସହିତ ଯୁଦ୍ଧରେ ପରାସ୍ତ ହେବେ। ତଥାସ୍ତୁ ଗୟା, ତଥାସ୍ତୁ।
ବାহ! ଏଇ ଯୋଉ ଗୀତଟି ଗାଇଲେ ମୋର କଲା ମତେ।
ଏଟା ହଉଛି
ବୈଷ୍ଣବ ପାଣିଙ୍କର ଯୋଉ ଗୀତିନାଟ୍ୟ ବାଜେ ରେଡ଼ିଓରେ, ସାଉଣ୍ଡରେ ବାଜେ ଆମର ଆମ ଛୁଆବେଳେ ପୁରା ଗୀତିନାଟ୍ୟ ବାଜେ।
ରଚିତ
ଏ ଯୋଉ ଗୀତ ପୁରା ଏକଦମ ଡିଟୋ ଲାଗିଲା ପୁରା।
ସବୁ ଗାଉଥିଲି, ସବୁ ଗାଉଥିଲି।
ନାଇଁ, ଏବେ ତ ଗୀତ ଗାଉଛନ୍ତି?
ହଁ, ଗାଉଛି।
ବଢ଼ିଆ ଗାଉଛନ୍ତି।
ଗାଉଛି।
ଆଉ
ଆପଣଙ୍କର ଅଲଗା ଭଜନ ଶୁଣନ୍ତୁ ମୋ ଠାରୁ, ଯିଏକି ଆପଣଙ୍କର କୁମାର ବାପିଙ୍କର କି ନହେଲେ ଇଏ ଆପଣଙ୍କର ଯୋଉ ଶିବାନୀ ଭାଇରାଲ ହେଇଛି ଏବେ, ହେ ମାଧବ, ହେ ମାଧବ, ମାଧବ, ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ, ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢ଼ୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ, ପାପ ଧୋଇଯିବ ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ, ଯିଏ ଶୁଣୁଥିବ ଭାଗବତ, ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ, ହେ ମାଧବ, ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ।
ଇଏ ଶିବାନୀ ଟାଇଟଲ ଗାଇଲେ?
ଟାଇଟଲ।
ହା କୃଷ୍ଣ ବୋଲି ଯାଉଯିବ।
ଏବେ ଯୋଉ ଭାଇରାଲ ହେଇଛି ଯୋଉ ଗୀତ, ତାକୁ ମୁଁ ବେଳେ ବେଳେ ମେଲୋଡିରେ ଭଜନରେ ଲଗେଇ ଦଉଛି।
ନାଇଁ, ଏ ତ ଭଜନ ଆଉ ସେ ଭଜନ ଚାଲିବ।
ଏଟା ଭଜନରେ ଚାଲିବ ନାଇଁ କି ଆପଣଙ୍କର?
ଭାଇ, ଆପଣ ଯାତ୍ରା କେତେ ବର୍ଷ ହେଲେ?
ଯାତ୍ରା ମୁଁ ରହିଲି 1982ରୁ 2018। 82 10 92 8, ଇଏ 18 ବର୍ଷ, ଇଏ 18, 35, 24, 34, 35 ବର୍ଷ ରହିଲି ଆଉ।
କୋଉ ପାର୍ଟିରୁ ଛାଡ଼ିଲେ?
ଛାଡ଼ିଲି ଆପଣଙ୍କର ସେଇ ଜଳେଶ୍ୱରରେ ଗୋଟେ ତାରିଣୀ ଗଣ୍ଡିଟ ବେଙ୍ଗା ପାର୍ଟି ବୋଲି
ହଁ, ବେଙ୍ଗା ବାବୁ, ବେଙ୍ଗା ବାବୁ ମୋ ସାଙ୍ଗ ସେ।
ହଁ, ସେତେବେଳେ ସେଇଠି ଛାଡ଼ିଲି ଆଉ।
ବେଙ୍ଗା ଆମର ରୟାଲ କଳିଙ୍ଗ।
ଫାଦର ହଁ, ରୟାଲ କଳିଙ୍ଗ।
ହଁ, ସେ ମୋ ହଁ, ରୟାଲ ରୟାଲ ଚ୍ୟାଲେଞ୍ଜ।
ରୟାଲ ଚ୍ୟାଲେଞ୍ଜ। ରୟାଲ ହଁ।
ସେ ମୋର ସାଙ୍ଗ ସେ।
ହଁ ହଁ
ଆଚ୍ଛା, ଆ ଭିତରେ କୋଉ କୋଉ ପାର୍ଟିକି ଯାଇଛନ୍ତି?
ୟା ଭିତରେ ଯାଇଛି ଜଗାବଳିଆରେ 8 ବର୍ଷ।
ସାରସ୍ୱତ ଗଣନାଟ୍ୟରେ ସେତେବେଳେ 6-7 ବର୍ଷ ଖଣ୍ଡ ସାରସ୍ୱତରେ। ଚଣ୍ଡିଖୋଲ ଗୋଟେ ଅମ୍ବିକା ଅପେରା ହେଇଥିଲା, ସେଠି 5-6 ବର୍ଷ ଖଣ୍ଡ। ଆଉ ବିଶେଷତଃ ଜନତା ଗୋଟେ ହେଇଥିଲା ଧାମନଗରରେ, ଯେଉଁ ଜନତା ହେଇଥିଲା, ସେଥିରେ 5-6 ବର୍ଷ ଖଣ୍ଡ। ଆଉ ଏମିତି ଛୋଟକାଟିଆ ପାର୍ଟି ସବୁ ଅଛି। ତା ଭିତରେ ଆପଣଙ୍କର ତାରିଣୀରେ ସେମିତି 3-4 ବର୍ଷ ଖଣ୍ଡ। ତାରିଣୀ ପରେ ସେ ଆପଣଙ୍କର ଯେଉଁ ସେଟା କ'ଣ ଅମରଦା ରାସଗୋବିନ୍ଦପୁରରେ ଗୋଟେ ହେଇଥିଲା, ବିନୋଦିନୀ ନା କ'ଣ, ରାଇ ବିନୋଦିନୀ ନା କ'ଣ ଏମିତି ଗୋଟେ ହେଇଥିଲା।
ବିନୋଦିନୀ, ରାଇ ବିନୋଦିନୀ।
ଏମିତି ସବୁ ଅନୁଷ୍ଠାନ ମୁଁ ତ କାହାକୁ ରାଇ ବିନୋଦିନୀରେ ରାୟ 2 ବର୍ଷ।
ଆଚ୍ଛା, ରାଇ ବିନୋଦିନୀରେ କେତେ ବର୍ଷ ରହିଲେ? 2 ବର୍ଷ।
ହଁ।
ଆଚ୍ଛା, ଏଇ ଯେଉଁ ତା ପୂର୍ବରୁ ଯେଉଁ ଯାତ୍ରା ପାର୍ଟି ସବୁ କହିଲେ 5 ବର୍ଷ 6 ବର୍ଷ ଲେଖେ ରହିଛି, ପଇସା ପତ୍ର ଠିକ୍ ମିଳୁଥିଲା ଦରମା?
ପଇସା ପତ୍ର ମିଳୁନଥିଲା। ଆମେ ତ ପଣ୍ଡା ପାଟିରେ ଖାନା ପିନା ଦରମା ବିନା, ମାଷ୍ଟରଙ୍କ ପାଟିରେ ଖାନା ପିନା ଦରମା ବିନା। କୁନାନାଙ୍କୁ ପଇସା ମାଗିଲେ, ତାଙ୍କ ଜୋଇଁକି ପଇସା ମାଗିଲେ କହିବେ, ପଇସା କ'ଣ ତମ କତିକି ବର୍ତ୍ତମାନ ଆସିବ? ତମ କତିକି ଯେତେବେଳେ ପଇସା ସମୟ ହେବ, ସେ ପଇସା ତମ ପଛରେ ଆପେ ଆପେ ଗୋଡ଼େଇବ। ଖାନା ପିନା ଦରମା ବିନା 20, 25, 50 ମ୍ୟାକ୍ସିମମ୍ ଖର୍ଚ୍ଚ। ତାକୁ ଛାଡ଼ିକି ଗଲି 500 ଟଙ୍କା ଦରମାରେ ଛବିରାଣୀ ନାଟକର ହସ୍ତ ଯେତେବେଳେ କଲି ମୁଁ ନବ ମହାପାତ୍ର, ସେପଟ ଖୁଲଣା ସୁନ୍ଦରୀ ନାଟକରେ ଶ୍ରୀଧର, କାହ୍ନୁ ନାଟକରେ କାହ୍ନୁ।
ଆଜ୍ଞା, ଶ୍ରୀଧର ହିରୋ। କାହ୍ନୁ ହିରୋ।
ବୁଝିଲେ? ଗୟା ତୀର୍ଥ ନାଟକରେ ନାରଦ ନାରାୟଣ, ଏସବୁ ପାଠ।
ହୁଁ ହୁଁ
500 ଟଙ୍କା ଦରମା। ବୁଝିଲେ?
ଆଜ୍ଞା।
ତାପରେ ଏଠି ଆମ ଜଗା ବଳିଆ ବଳରାମ ସାମଲଙ୍କ ପାଟିରେ ଚାକିରି କରିବା ପରେ ସେଠି ଦରମା ସେମିତି 2-3 ହଜାର, 4000 ଟଙ୍କା ମାସକୁ ଦରମା। ତାପରେ ଆପଣଙ୍କର ସେଇ ଉତ୍ତର ବାଲେଶ୍ୱର ପାର୍ଟି 12,000, 14,000, ଲକ୍ଷେ 40, 1.5 ଲକ୍ଷ, ଏମିତି ଏମିତି ଦରମା। ମୋ ଜୀବନ କାଳ ଭିତରେ ରୋଜଗାର କରିବା ଖୁବ୍ କମ୍।
ଆଚ୍ଛା, ଆପଣ ଯେଉଁ ଲେବୁଲ ପାର୍ଟି ସବୁ କହିଲେ, ସେ ପାର୍ଟି ତ ଦରମା ସେତେ ମିଳୁନଥିବ।
ସେତେ ମିଳୁନଥିଲା ତ ଆଉ ନଥିଲା। ଆଉ ତାପରେ ଖୋସାମତ ଫୋସାମତ କରି ମୁଁ କାହାକୁ ବାରମ୍ବାର ଯାଇକି ଇଏ କରିନାହିଁ, ଆପ୍ରୋଚ୍ କରିନାହିଁ। ଏଇ ଗଗନଦାଙ୍କ ସାଙ୍ଗରେ କାମ କରିଛି, ଗଗନ ପଣ୍ଡା। ବୁଝିଲେ?
କୋଉ ପାର୍ଟିରେ?
ପଣ୍ଡା ପାଟିରେ ମାଣିକମାଳା ନାଟକ, ଦୁଃଖ ନଦୀରେ ତୀରେ ନାଟକ, ସେ ଚିତ୍ତଚୋର, ମୁଁ ହେଉଛି ରତିକାନ୍ତ, କାହ୍ନୁ, ବୁଝିଲେ? ଏସବୁ ପାଠ। ତେଣୁ କାମ ବହୁତ ଆର୍ଟିଷ୍ଟଙ୍କ ସାଙ୍ଗରେ କରିଛି, ବହୁତ ତାଙ୍କଠୁ ଫଲୋ କରିବା ଶିଖିଛି କଥା, କିନ୍ତୁ ଦରମା କମ୍। ବହୁତ କମ୍ ଦରମାରେ ଆମେ ଚାକିରି କରିଛୁ।
ତାହେଲେ ଏବେ ଏଇ ରିସେଣ୍ଟ ଯାତ୍ରା ପାର୍ଟି ଛାଡ଼ି ଘରେ ଅଛନ୍ତି?
ହଁ, ଏଇ 5-6 ବର୍ଷ ହେଲା ଛାଡ଼ି ଦେଇ, ଦେହ ପା ଅସୁସ୍ଥତା, ସୁଗାର ଫୁଗାର ବାହାରି ପଡୁଛି।
ଆଜ୍ଞା ଆଜ୍ଞା
ଆଉ ମୁଁ ବେଶ ଭଜନ ଫଜନ ଗାଇକି ବର୍ତ୍ତମାନ ନିହାତି ମୋ ପକେଟ ଖର୍ଚ୍ଚ ଉଠଉଛି। ଆଉ ସରକାରଙ୍କ ଭତ୍ତା 2000।
ଭଏସଟି ତ ଭଗବାନ ଭଲ ଦେଇଛନ୍ତି ଗୀତ ଗାଇବା ପାଇଁ।
ଭଲ ମାନେ ଗୀତ ଗାଇବା ପାଇଁ ସେଇଟା ମୁଁ ପ୍ରଚାର ଆନାଉନ୍ସ ଫାନାଉନ୍ସ।
ଆଚ୍ଛା, ଆପଣ ଯେଉଁ ନିୟତି ଚରିତ୍ର ସବୁ କରୁଥିଲେ, ନିୟତି ଚରିତ୍ରର ତ ମୁଖ୍ୟ ଭୂମିକା ଥିଲା ଗୀତ।
ଗୀତ।
ତେଣୁ ସେ ଗୀତ ଟିକେ ଗାଉନାହାନ୍ତି, ଆମେ ଶୁଣନ୍ତୁ।
ଗୀତ ହଉଛି ଏ ରାମ ଆଉ ରହିବି ଜନ୍ମଭୂମି ଓଡ଼ିଶା।
ସିଏ ତ ନିୟତି ଗୀତ।
ଇଏ ହଉଛି ଇଏ ହଉଛି ନିୟତି ଗୀତ। ଆଉ ଗୋଟେ ଗୀତ, ଅସ୍ତରାଗ ନାଟକର ଗୋଟେ ଗୀତ।
ଆଉ ଗୋଟେ ଗୀତ। ହଁ, ସେ ଟିକେ ଗାଆନ୍ତୁ।
ବୁଝିଲେ ନା? ଅସ୍ତରାଗ ନାଟକର ଗୀତ, ଯେତେବେଳେ ଭାବନା କାଜି ସେ ସୁନାକୁ ଟଣା ଉଟରା କରି ତା ବାପାକୁ ମାରଧର କରୁଥିବ, ଇଏ ଯାଇ ପହଞ୍ଚିନି, ଆକୁ ତମେ ମାରିବ। କିଏ ସେ ଭାବନା କାଜି? ହାଡ଼ ମାଉ ସରଜ ମାଟ ଦେହ ଫାଟି ଯାଏ, ଦଇତ ଶାସନ ଚାବୁକ ବାଜି ଲୁହ ଧାରବ ରକ୍ତ ଧାର ବହେ, ମାରୁଛୁ ଆଜି ମରିବୁ କାଲି, ମାରୁଛୁ ଆଜି ମରିବୁ କାଲି, ଚେତାବନୀ ତୋର ଗାଏ, ହାଡ଼ ମାଉ ସରଜ ମାଟ ଦେହ ଫାଟି ଯାଏ।
ବାহ ବାହ ବାହ, ବଢ଼ିଆ ବଢ଼ିଆ ବଢ଼ିଆ।
ବୁଝିଲେ ନା?
ହଁ।
କାହ୍ନୁ ନାଟକର ଗୀତ। କାହ୍ନୁ ଆଉ କନକର ଲଭ୍ ସିକ୍ୱେନ୍ସ ଯେତେବେଳେ ଚାଲିଥିବ, ଗୋଟେ ବସନ୍ତ ବୋଲି ଗୋଟେ ଚରିତ୍ର ପ୍ରବେଶ କରିବ, ଯୋଉ ଚରିତ୍ରକୁ ଆମ ଭାନୁ କରୁଥିଲା। ଭାନୁ ବାବୁ ଯିଏ ବର୍ତ୍ତମାନ ପରିଚାଳକ।
ପରିଚାଳକ ଅଛନ୍ତି।
ବୁଝିଲେ?
ରାଜନନ୍ଦିନୀରେ।
ବିରହିଣୀ ରାଇ ଧନୀ କାହ୍ନୁ ଲାଗି ପାଗଳିନୀ, କାହ୍ନୁ କିଛି ବୁଝି ପାରେ ନାହିଁ, ଆହା ମରି ମରି ଯାଏ କାହ୍ନୁ କେତେ ଦୁଃଖ ପାଏ, କେହି ତ ବୁଝେ ନା ବୁଝେ ରାଇ। ପୀରତି କରିବା ଲାଗି ରାଇ ମନ ଛନ ଛନ, କାହ୍ନୁ ତ ଭାରି ଗୁଆଁର ହୁଣ୍ଡା ମଦନ ମୋହନ, ଭାରି ସରମ କରେ, ଭାରି ସରମ କରେ, ମନ କଥା କହିବାକୁ ସରମ କରେ, ସେ ତ ସରମ କରେ, ସଖୀ ବୋଲି ଡାକିବାକୁ ସରମ କରେ, ଭାରି ସରମ କରେ, ଭାଇ ସରମ କରେ। ଗଲା ନା? ଗାଈ ବାଛୁରୀ ଚରାଇ କାହ୍ନୁ ଯିବ ବୃନ୍ଦାବନ, କାହ୍ନୁ ରାଇ ତ ଭାରି, କାହ୍ନୁ ତ ଭାରି ଗୁଆର, ହୁଣ୍ଡା ବଦନ ମୋହନ। ଏମିତି ସବୁ ମନେ ପଡ଼ୁନି।
ମନେ ପଡୁନି କିନ୍ତୁ ବଢିଆ ବଢିଆ।
ବୁଝିଲେ? ଗଲା।
ବାह ବାह।
ଆପଣଙ୍କ ଦୁଃଖ ନଦୀର ତୀରେ।
ହଁ, ଦକ୍ଷିଣ।
ଏଇ ଦୁଃଖ ନଦୀର ତୀରେ ନିର୍ବିକାର ନୀଳକଣ୍ଠ ଚାଲେ, ଘର ସଂସାରକୁ ଯାଇ ଭୁଲି ଆଜି ଅରମା ବାଟେ ଚାଲେ। ଓ ଓ ଆ ଆ, ବତାସ ନ ବହେ ଆଉ, ଡାକୁଛି ଡାମରା କାଉ, ଆକାଶରେ କଳା ମେଘ ବିଜୁଳି ଚମକ ମାରେ। ଉଦି ଭାଇ ଗାଏ ଗୀତ। କାନ୍ଦୁଛି ପନ୍ତାରି ଫୁଲ ବିଲୁଆକୁ ହାଟ ଛାଡ଼େ, ଘର ସଂସାରକୁ ଯାଇ ଭୁଲି ଆଜି ଅରମା ବାଟେ ଚାଲେ। ଉଦି ଭାଇ ଗାଏ।
ଲେଖା ବି ଏକଦମ ସୁନ୍ଦର। ଲେଖା। ଇଏ ସାହିତ୍ୟ ଭାଷା ବର୍ତ୍ତମାନ ଆସିବ ନାହିଁ।
ସୁନ୍ଦର ଲେଖା। କୋଉଠୁ ଆସିବ?
ଇଏ କି ଲେଖା ମାନେ!
ବତାସ ନ ବହେ ଆଉ।
ଇଏ ଲେଖା କାହାର?
ମାଷ୍ଟରଙ୍କର।
ମାଷ୍ଟରଙ୍କର।
ମାଷ୍ଟରଙ୍କ ଲେଖା, ମାଷ୍ଟରଙ୍କ ଗୀତ ସବୁ ମାଷ୍ଟରଙ୍କ ଲେଖା। କିନ୍ତୁ ସେତେବେଳେ ଆମର ଯେମିତି ବର୍ତ୍ତମାନ ସବୁ ବଡ଼ ବଡ଼ ମ୍ୟୁଜିସିଆନ୍ ଆସି ଗୀତ କମ୍ପୋଜ କରି ସୁର ଅଲଗା ଅଲଗା କରୁଛନ୍ତି, ସେତେବେଳେ ହେଉନଥିଲା। ଅପେରା ମାଷ୍ଟର ଥିଲେ ଟି ଅପେରା ଆଉ କିଶୋର କୁମାର। ସିଏ ଗୋଟେ ନିର୍ଦ୍ଦିଷ୍ଟ ଫିଲ୍ମର ସ୍ୱରକୁ ପୁଟ୍ କରିକିନି ସ୍ୱର କରିଦେଉଥିଲେ। ବୁଝିପାରୁଛନ୍ତି ନା?
ଆଜ୍ଞା ଆଜ୍ଞା।
ଏଟା ଗୋଟେ ହେଉଛି ଧାରା, ମୁକେଶ ଗାଉଛନ୍ତି ଗୋଟେ ଗୀତ, ହିନ୍ଦୀ ଫିଲ୍ମର ଗୋଟେ କ'ଣ ଗୀତ ଇଏ। ବୁଝିପାରୁଛନ୍ତି ନା?
ହଁ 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 ସେତେବେଳେ ସମୟର ହିନ୍ଦୀ ଫିଲ୍ମ ଗୀତ।
ଇଏ ଗୋଟେ ହିନ୍ଦୀ ଫିଲ୍ମର ସେତେବେଳେ ସମୟରେ ହିନ୍ଦୀ ଫିଲ୍ମର ଗୀତ ହେଲେ ବି ଆପଣ ନାଟକ ବେଳେ ଜାଣିପାରିବେନି ଏଟା ହିନ୍ଦୀ ଫିଲ୍ମ। ସକାଳୁ ନାଟକ ସାରିଲା ପରେ ଲୋକ ସବୁ ଗାଇ ଗାଇକା ଯାଉଥିବେ, ଏଇ ଦୁଃଖ ନଦୀର ତୀରେ ନିର୍ବିକାର ନୀଳକଣ୍ଠ ଚାଲେ, ଘର ସଂସାରକୁ ଯାଇ ଭୁଲି ଆଜି ଅରମା ବାଟେ ଚାଲେ, ଗାଇ ଗାଇକା ଯାଉଥିବେ। ବୁଝିଲେ ନା?
ହଁ।
ଗଲା। ହିରୋ ପାର୍ଟରେ ଆମେ ସବୁ ଗୀତ ଗାଉ, ଲଭ୍ ସିନ୍ ଗୀତ। ଶଙ୍ଖାଶାଢ଼ୀ ସିନ୍ଦୁର ନାଟକର ଗୋଟେ ଗୀତ। ତାକୁ ନିତ୍ୟାନା କରୁଥିଲେ। ନିତ୍ୟାନା ପାଇଁ ପଳେଇଲା ପରେ ସେ ପାର୍ଟ ବହୁତ ମୋ ଭାଗ୍ୟରେ ବି ପଡ଼ିଛି। ଆମେ ଗୀତ ଗାଉ। ସେ ଯେଉଁ ଝିଅ, ସେତେବେଳେ ତ ଝିଅ ନଥିଲେ, ଏ ନାରାୟଣ ଦଳେଇ, ଶମ୍ଭୁ ହରିକା ସବୁ ହିରୋଇନ୍ କରୁଥିଲେ। ମୋ ସାଙ୍ଗରେ ଶମ୍ଭୁ ବି ହିରୋଇନ୍ କରିଛି କେତେଟା ନାଟକରେ। ମଧୁ ଝରାଇ ଚାନ୍ଦିନୀ ଆମରି ପାଇଁ, ଝିଅଟା ଗାଇବ। ମଧୁ ଝରାଏ ଚାନ୍ଦିନୀ ଆମରି ପାଇଁ, ଝରେ ମମତା ମଧୁ ସରଗୁ ଜୋଛନା ହୋଇ, ମଧୁ ଝରାଏ ଚାନ୍ଦିନୀ ଆମରି ପାଇଁ, ଝିଅ ଗାଇବ। ପୁଅ ଗାଇବ, ଅଭିସାରିକା ଗୋ ଖୋଲ ପୁରୁଣା ଏ ଓଢ଼ଣା। ସେ କହିବ, ଭାରି ଲାଜ ଲାଗେ ମୁଁ ଯେ ସହଜେ ଗୋ ନୂତନା, ମୁଁ ଯେ ନ ଦେଖିଲେ ଝୁରି ମରେ ଦେଖିବା ପାଇଁ, ମଧୁ ଝରାଏ ଚାନ୍ଦିନୀ। ଏ ହେଉଛି
ବାह ବାହ ବାହ। ଆଚ୍ଛା, ମୁଁ ଗୋଟେ ଏଇ ଯେଉଁ ପୁରୁଣା ସାକ୍ଷାତକାର ନେଉଛି ପୁରୁଣା କଳାକାରମାନଙ୍କ ପାଖରୁ, ମୁଁ ଦେଖୁଛି ଯେଉଁମାନେ ଚରିତ୍ର ଅଭିନେତା ଥିଲେ, ଯେଉଁମାନେ ହିରୋ କରୁଥିଲେ, ଯେଉଁମାନେ ସବୁ ସେଇଠି ହିରୋ ଟାଇପ୍ର ପାର୍ଟ କରୁଥିଲେ, ସାଇଡ଼୍ ହିରୋ କରୁଥିଲେ, ଯେଉଁମାନେ ଗୀତ ଗାଉଥିଲେ, ସେମାନେ ଆଜି ବି ଗୀତ ଗାଉଛନ୍ତି। ଆଉ ଆଜିର ଯେଉଁ ନ୍ୟୁ କମର, ଯେଉଁ ନ୍ୟୁ ପିଢ଼ି ବର୍ତ୍ତମାନ ଯେଉଁ ଆସୁଛନ୍ତି, ଏମାନେ କ'ଣ ଗୀତ ଗାଇପାରିବେ?
ଗୀତ ଗାଇପାରିବେ ନାହିଁ।
ପାରୁନାହାନ୍ତି।
ଆପଣ ଆଖି ଆଗରେ ଦେଖୁନାହାନ୍ତି।
ଆପଣ ତ ଯାତ୍ରାରେ
ଦୈତାର ନା ଏତେ ବଡ଼ ଆର୍ଟିଷ୍ଟ, ଏତେ ବଡ଼ ଆର୍ଟିଷ୍ଟ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖେଇ, ସିଏ ଶୁଣନ୍ତୁ, ଭିଡ଼ିଓରେ ଦେଖନ୍ତୁ, କିଛି କଥା ନାହିଁ। ମୋର ଏଇଟା କ୍ରେଡିଟ୍ ନୁହଁ।
ନା, ନା, credit- ହଁ, ନିଶ୍ଚିତ, ନିଶ୍ଚିତ।
ତଳ ପାହାଚର ଲୋକ ହେଇପାରେ, କିନ୍ତୁ ଦୈତାର ନା କ'ଣ ମୋ ଭଳିଆ ଗୀତଟେ ଗାଇଦେବେ କି?
ନା।
ଆମ ଅଭିନୟ କ'ଣ ମୋ ଭଳିଆ ଗୀତଟେ ଗାଇଦେବ?
ନା ନା।
ଗାଇଦେବେ କି?
ନା।
ଆମ ଗଗନ ଯିଏ ଅଛନ୍ତି, ସେ କ'ଣ ମୋ ଭଳିଆ ଗୀତଟେ ଗାଇଦେବେ କି?
ନା। ଗାଇପାରିବେ ନା।
ତେଣୁ ଗୀତ ଗାଇବାଟା କାହାର ଗୋଟେ ସ୍ୱତନ୍ତ୍ର ଜିନିଷ।
ନା, ସ୍ୱତନ୍ତ୍ର ଜିନିଷ। ଗୀତ ଗାଇବା ସାଙ୍ଗରେ ଅଭିନୟ କରିବା, ଏଇଟା ଗୋଟେ ମାନେ
କରିବା। ସେମାନେ ତ ଆଜିକାଲି ତାଙ୍କର ଦୀପ ଜଳୁଛି ତାଙ୍କର, ଛାଡ଼ନ୍ତୁ, ଆମର ତ ପେଟ୍ରୋଲ ପକେଇଲେ ଜଳୁନି। ମୁଁ କହୁଛି ସେ ଭିଡ଼ିଓ ମାଧ୍ୟମରେ।
ଆଜ୍ଞା ଆଜ୍ଞା
କିନ୍ତୁ ତଥାପି ମୋର ଏକ୍ସଟ୍ରା କ୍ୱାଲିଟି ଗୋଟେ ଅଛି ନା। ମୁଁ ନିଜକୁ ନିଜେ ଗର୍ବିତ, ମୁଁ ଏତିକି କରିଦେଇପାରେ। ଆପଣଙ୍କର ମୋ ସାଙ୍ଗ ଚେଲା ପଇଡ଼ା, ଯେଉଁ କୈଳାସ ପଇଡ଼ା କଥା କହିଲି, ବ୍ରହ୍ମାନନ୍ଦ କଥା କହିଲି, ମୋ ସାଙ୍ଗ ଯେତେ ଲୋକ ଯାତ୍ରା ପାର୍ଟିରେ ଅଛନ୍ତି, ମୋ ଭଳିଆ ଗୀତ ତ କେହି ଗାଇପାରିବେନି ନା।
ହଁ, ହଁ, ହଁ। ଏଇ ଗୀତ ଯୋଉ ଶୁଣିଲେ ମୋ ରୋମ ରୋମ ଟାଙ୍କରି ଉଠୁଛି।
ମୁଁ ତ ଏବେ ଜାରି ରଖିଛି। ଆମ ଆପଣ ଆସିଲେ ସାକ୍ଷାତକାର ନେଇକି ରମେଶ ବେହେରା ଗାଇପାରେ। ମଞ୍ଜୁରୀ ରମେଶ ବେହେରା ଗୀତ ଗାଇପାରେ, ଭଲ ସିଙ୍ଗର।
ହଁ ହଁ
ବୁଝିଲେ? କିନ୍ତୁ ଆଉ ସେମିତି ଗୀତ ଗାଇପାରିବେନି କେହି।
ନା, ମୁଁ କାଲି ଭେଟିଥିଲି ସନାତନ ସାମଲଙ୍କୁ।
ଆମେ
ଆପଣ ତାଙ୍କୁ ଜାଣିଥିବେ କି ନାହିଁ। ସିଏ ଆପଣଙ୍କ ଆଗର ବୟସ 90 ହେଲାଣି, ବର୍ତ୍ତମାନ 90 ବର୍ଷ ବୟସ ହେଲାଣି।
ମୋ ଆଗରୁ ସେ ମୋ ଆଗରୁ ସେ ମୋ ଆଗରୁ ସିଏ।
ସେ ହେଉଛନ୍ତି ନାଟ୍ୟ ନାଟ୍ୟ ସମ୍ରାଟ ଶ୍ୟାମ ମହାପାତ୍ରଙ୍କ ଛାତ୍ର।
ମୁଁ ବହୁତ ଗୀତ ଜାଣିଛି। ଆପଣଙ୍କର ବେହେରା ମାଷ୍ଟରଙ୍କ ଗୀତ ମୁଁ ବହୁତ ଜାଣିଛି। ଅନ୍ଧାର ରାତି ଝିଲ୍ଲିର ଡାକ ଦୂରୁ ଆସୁଥିଲା ଭାସି, ପଲ୍ଲୀ ନୀରବ ନିଦ୍ରା ମଗନ ତମେ ଡାକିଦେଲ ଆସି।
ସେଇ ଗୀତ ଟିକେ ଗାଉନାହାନ୍ତି ସ୍ୱର କରିକି।
ଅନ୍ଧାର ରାତି ଝିଲ୍ଲିର ଡାକ ଦୂରୁ ଆସୁଥିଲା ଭାସି, ପଲ୍ଲୀ ନୀରବ ନିଦ୍ରା ମଗନ ତମେ ଡାକିଦେଲ ଆସି, ଝିଲ୍ଲିର ଡାକ ଦୂରୁ ଆସୁଥିଲା ଭାସି।
ବାह ବାह ବାହ ବାହ।
ଟା ବାଜିବ। ତାରାର ସଳିତା ଅଧା ଅଧି ଜଳୁଥିଲା, ଅଧା ରାତିଟାରେ ଅଧା ନିଦ ଭାଙ୍ଗିଗଲା। ସେତିକି ବେଳେ ମୋ ହାତ ଆଙ୍ଗୁଠିକୁ ଚିପି ଦେଇଥିଲ ଆସି, ଝିଲ୍ଲିର ଡାକ ଦୂରୁ ଆସୁଥିଲା ଭାସି ଭାସି ଭାସି।
ବାह ବାହ ବାହ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଏଇଟା ବୋଧେ ତାଙ୍କର ହତ୍ୟାକାରୀ କିଏ କି ଏମିତି ଗୋଟେ କ'ଣ ନାଟକର ଗୀତ। ମୁଁ ତାକୁ ମୋତେ ଭଲ ଲାଗେ ବୋଲି ମୁଁ ଶିଖିଛି। ତାଙ୍କ ନାଟକର ଆଉ ଗୋଟେ ଗୀତ, ଟୋପା ଟୋପା ଲୁଣି ଲୁ, ଭକ୍ତ ପ୍ରହ୍ଲାଦ ନାଟକର ଗୀତ।
ଆଚ୍ଛା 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 ଆଚ୍ଛା
ଅବଶ୍ୟ ମୁଁ ସେ ନାଟକର ଅଭିନୟ କରିନି, କିନ୍ତୁ ମୁଁ ସଂଗ୍ରହ କରେ ବହୁତ ଯେଉଁ ଭାଷା ଗୁଡ଼ାକ ମୋତେ ଭଲ ଲାଗେ।
ହୁଁ ହୁଁ ହୁଁ
ଭାଷା ଉପରେ ମୋର ଓଡ଼ିଆ, ଇଂଲିଶ ଦୁଇଟା ଫେଭରିଟ୍ ସବଜେକ୍ଟ ମାଟ୍ରିକୁଲେସନ୍ ଭିତରେ। ମୁଁ ଯାହା ସାହିତ୍ୟ ଆଲୋଚନା କରିବି, ଯେଉଁ ଶବ୍ଦ ଆଲୋଚନା କରିବି, ଅନ୍ୟମାନେ କରିପାରିବେ ନାହିଁ। ଆଉ ଇଂଲିଶ ବି ମୋର ଫେଭରିଟ୍ ସବଜେକ୍ଟ, ମ୍ୟାଥମେଟିକ୍ସ ମୋତେ ହୁଏ ନାହିଁ। ତେଣୁ ମୁଁ ଯେଉଁ ଗୀତ ଭଲ ଭାଷା ଦେଖିବି, ତାକୁ ମୁଁ ବି ସଂଗ୍ରହ କରି ଗାଏ।
ସେ ଯୋଉ ପ୍ରହ୍ଲାଦଙ୍କ ଗୀତଟା ଗାଇଲେ ଟିକେ, ହଁ।
ଟୋପା ଟୋପା ଲୁଣି ଲୁହ ଟପ ଟପ ଝରାଇ, ନାଚି ନାଚି ହରି ନାମ ଗାରେ, ଅନ୍ତରେ ସେ ଅଛି ନାହିଁ ବାହାରେ, ହସି ହସି ଖସି ଆସେ ନାଲି ନାଲି ସୁରୁଜ, ନାଲି ନାଲି ସୁରୁଜ, ସେ ରୂପ ସ୍ୱରୂପ ଥରେ ଚାହାରେ, ସେ ରୂପ ସ୍ୱରୂପ ଥରେ ଚାହାରେ, ଅନ୍ତରେ ସେ ଅଛି ନାହିଁ ବାହାରେ, ଟୋପା ଟୋପା ଲୁଣି ଲୁହ ଟପ ଟପ ଝରାଇ, ନାଚି ନାଚି ହରି ନାମ ଗାରେ, ଅନ୍ତରେ ସେ ଅଛି ନାହିଁ ବାହାରେ।
ବଢ଼ିଆ ବଢ଼ିଆ ବଢ଼ିଆ।
ଧନ ଜନ ସନମାନ ମନେ ଥାନ ନ ଦେବୁ, ମନେ ଥାନ ନ ଦେବୁ, ସକଳ ଘଟେ ପ୍ରକଟ ସେ ମୂରତି ଦେଖିବୁ, ଚିତ୍ତେ ଚିନ୍ତି ଚିନ୍ତାମଣି ଚିଦାନନ୍ଦ ଚିନ୍ମୟ, ଚିତ୍ତେ ଚିନ୍ତି ଚିନ୍ତାମଣି ଚିଦାନନ୍ଦ ଚିନ୍ମୟ, ନୀତି ନିତ୍ୟାନନ୍ଦ ଧାମେ ଧାରେ, ଅନ୍ତରେ ସେ ଅଛି ନାହିଁ ବାହାରେ, ଟୋପା ଟୋପା ଲୁଣି ଲୁହ ଟପ ଟପ ଝରାଇ, ନାଚି ନାଚି ହରି ନାମ ଗାରେ, ଅନ୍ତରେ ସେ ଅଛି ନାହିଁ ବାହାରେ।
ଧନ୍ୟ ସେ ଯିଏ ଲେଖିଛନ୍ତି, ଧନ୍ୟ ସେ କବି, ଧନ୍ୟ ସେ ଚିନ୍ତା, ଧନ୍ୟ ସେ ଚିନ୍ତନ।
ମତେ ଭଲ ଲାଗେ ବୋଲି ମୁଁ ସଂଗ୍ରହ କରିକି ରଖିଛି।
ମାନେ କେମିତିକା ଲେଖା, କେମିତି ଭାଷା କେମିତି ଦେଇଛନ୍ତି, କେମିତି ଖଞ୍ଜିଛନ୍ତି, ମାନେ
ଆହୁରି ପଦେ ରହିଲା, କୁହୁ କୁହୁ ପିକ ଗାଏ ସନ ସନ ପବନ, ମହ ମହ ଫୁଲ ବାସ ତାରା ଭରା ଗଗନ। ବୁଝିଲେ? କୁହୁ କୁହୁ ପିକ ଗାଏ ସନ ସନ ପବନ, ମହ ମହ ଫୁଲ ବାସ ତାରା ଭରା ଗଗନ। ବୁଝିଲେ? ସେ ଭାଷା ଆମେ ଏଇ ବର୍ତ୍ତମାନ ଉଚ୍ଚ କୋଟିର ଭାଷା, ଯେମିତି ଆପଣଙ୍କର କଲେଜ ଫଲେଜରେ ପଢ଼ା ହଉଛି।
ଏ ଭାଷାକୁ ମାନେ ହଜମ କରିବେନି।
ହଜମ କରିପାରିବେନି ଆଜିକାଲି।
ଆର ମାନେ କ'ଣ ଅର୍ଥ ବାହାର କରିପାରିବେନି। ଆଚ୍ଛା, ଆଉ ଗୋଟେ କଥା ମୁଁ ଆପଣଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ପଚାରିବାକୁ ଚାହୁଁଛି। ଏଇ ଯେଉଁ ନାୟକ ଆଉ ନାୟିକା, ଚାରି ଜାତିର ନାୟକ, ଚାରି ଜାତିର ନାୟିକା, ତାର କହିପାରିବେ କି?
ହଁ, କହିପାରିବି।
କୁହନ୍ତୁ।
କହିପାରିବି।
କୁହନ୍ତୁ।
ଆପଣଙ୍କର ନାୟକ ଚାରି ପ୍ରକାର।
ନାୟକ ଚାରି ଜାତିର କ'ଣ?
ଦକ୍ଷିଣ ଜାତିର ନାୟକ, ଅନୁକୂଳ ଜାତିର ନାୟକ, ଏ ନା, ହଁ, ଦକ୍ଷିଣ ଜାତୀୟ ନାୟକ। ଆପଣଙ୍କର ଯେଉଁ ଅଭିନୟ ଦର୍ପଣ ଅଛି, ସେ ଅଭିନୟ ଦର୍ପଣ ଅନୁଯାୟୀ ମାଷ୍ଟ୍ରେ କହିଥିଲେ ମୋତେ ଯେ କୃଷ୍ଣ କି ଜାତିର ନାୟକ? କୃଷ୍ଣ ହେଉଛନ୍ତି ଦକ୍ଷିଣ ଜାତିର ନାୟକ। ଆଉ ନାୟକ କେତେ ପ୍ରକାର ନା, ଅନୁକୂଳ ଜାତିର ନାୟକ, ଦକ୍ଷିଣ ଜାତିର ନାୟିକା, ଅନୁକୂଳ ଜାତିର ନାୟିକା। ବୁଝିଲେ? ଗଲା। ତାପରେ ଇଏ ହେଉଛନ୍ତି ନାୟକ। ତାପରେ ଅଭିନୟ, ଅଭିନୟର ଡେଫିନେସନ୍ ସେ ଯାହା ଆମକୁ କହିଦେଇଥିଲେ, ମାଷ୍ଟ୍ରେ କହିଦେଇଥିଲେ ଅଭିନୟର ଡେଫିନେସନ୍ ଯେ ଆଙ୍ଗିକ, ବାଚିକ, ସାତ୍ତ୍ୱିକ, ଆହାର୍ଯ୍ୟ। ଚାରି ପ୍ରକାର ଅଭିନୟ। ଆଙ୍ଗିକ, ଅଙ୍ଗଭଙ୍ଗୀ ଦ୍ୱାରା ପ୍ରଦର୍ଶନ କରିବା ହେଲା ଆଙ୍ଗିକ ଅଭିନୟ। ବାଚିକ, ଗୋଟେ କଥାକୁ ସଜେଇ କହିବାଟା, ମିଠା କରି କହିବାଟା ହେଉଛି ବାଚିକ ଅଭିନୟ।
ଅଭିନୟ।
ସାତ୍ତ୍ୱିକ ଅଭିନୟ ମାନେ ଆପଣ ଯେଉଁ ଚରିତ୍ରରେ ଅଭିନୟ କରିବେ, ନାରାୟଣ, ନାରଦ କିମ୍ବା ଗୋଟେ ହିରୋ, ସେ ଗୋଟେ କ'ଣ ଗାଉଁଲି ହିରୋ କି ଗୋଟେ ଆବସର୍ଡ ହିରୋ, ତାର ସାତ୍ତ୍ୱିକ ଭାବଟା ତମ ଭିତରେ ରହିବା ଉଚିତ।
ଉଚିତ।
ଆଉ ଗୋଟେ ହେଲା ଆହାର୍ଯ୍ୟ।
ଆହାର୍ଯ୍ୟଟା କଣ?
ଆହାର୍ଯ୍ୟଟା ହେଉଛି ପୋଷାକ ପରିଚ୍ଛଦ। ଆପଣଙ୍କୁ ଯିଏ ଆହାର ଯୋଗେଇବ, ଆପଣଙ୍କ ଅଭିନୟକୁ ଯିଏ ଖୋରାକ ଯୋଗେଇବ।
ମୁଁ ରାଜା ପାଠ କରିବି, ରାଜାର କଷ୍ଟ୍ୟୁମ।
ରାଜାର କଷ୍ଟ୍ୟୁମଟା ପିନ୍ଧିବା ଦରକାର। ଭିକାରୀଟେ ହେବି, ଭିକାରୀ ଭଳିଆ ଡ୍ରେସଟେ ପିନ୍ଧିବା ଦରକାର।
ଭିକାରୀ ଭଳିଆ ସଜେଇ
ଆଉ ମୁଁ ସୁନ୍ଦର ଚେହେରା ହେଲା ବୋଲି ମୋ ସୁନ୍ଦର ଚେହେରା ନା, ମିଳୁନି, ମିଳୁନି।
ଆଜିକାଲି କ'ଣ ସେଇଟା ମିଳୁଛି?
ସେମାନେ କରୁନାହାନ୍ତି ଇଚ୍ଛା ମୁତାବକ ସବୁ।
ଇଆଡ଼େ ଭିକ ଥାଳି ଧରିକି ଭିକ ମାଗୁଛନ୍ତି, ଠିକ ଅଛି, ସିଆଡ଼େ ସୁନା ମୁଦି ହାତରୁ ବାହାରୁନି, ଚେନ୍ ବେକରୁ ବାହାରୁନି।
ହାତରୁ ବାହାରୁନି। ତେଣୁ
ଇଆଡ଼େ ବୁଢ଼ୀ ପାଠ କରୁଛନ୍ତି, ଠିକ ଅଛି, ସିଆଡ଼େ ଦେଖିଲା ବାଳ ପଚଉନାହାନ୍ତି।
ପଚଉନାହାନ୍ତି।
ଇଆଡ଼େ ଗୋଟିଏ ଗରିବ ଘର ସ୍ତ୍ରୀ ଲୋକ କରୁଛନ୍ତି, ସିଆଡ଼େ ଭଲ ଡ୍ରେସଟିଏ ପିନ୍ଧୁଛନ୍ତି, ଭଲ ଶାଢ଼ୀଟିଏ ପିନ୍ଧୁଛନ୍ତି।
କରୁଛନ୍ତି। ବହୁତ ଆର୍ଟିଷ୍ଟ ଅଛନ୍ତି, ମୁଁ ଦେଖୁଛି।
ତେଣୁ ଆହାର୍ଯ୍ୟର ଅଭାବ ରହୁଛି କି ନାହିଁ?
ଆହାର୍ଯ୍ୟର ଅଭାବ ରହୁଛି। ମୁଁ ଦେଖୁଛି, ଆପଣଙ୍କର ଯେଉଁ ଟିଭି ଦେଖୁଛି, ଯେଉଁ ୟୁଟ୍ୟୁବରେ ସବୁ ଯାତ୍ରା ଦେଖୁଛି, କେତେ ଜଣ ଆର୍ଟିଷ୍ଟ ଅଛନ୍ତି, ମନ୍ଦାକିନୀ, ଡଲି ଭୂଇଁଆ, ବୁଝିଲେ, ଆପଣଙ୍କର ସେ ଯେଉଁ ସୁଜୟ ବାବୁଙ୍କ ସ୍ତ୍ରୀ ମିନୁ ମହାପାତ୍ର, ବୁଝିଲେ, କେତେ ଜଣ ଅଛନ୍ତି, ମାନେ ତାଙ୍କ ଚରିତ୍ରଟାକୁ ଡଲି ଅପା ସବୁବେଳେ, କେତେବେଳେ ସେଲିନା ସାମନ୍ତରାୟ, ତାଙ୍କ କ୍ୟାରେକ୍ଟରକୁ ସିଏ ତାଙ୍କ ଚରିତ୍ରକୁ ଦମ୍ ଦେଇକି ସେ ରଖିକି ଚାଲିଛନ୍ତି।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ଆମେ କ'ଣ ଆଉ ଯାତ୍ରା ଆମେ ଛାଡ଼ିଦେଲୁ ବୋଲି
ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି, ମନ୍ଦାକିନୀ ଅପାଙ୍କର ଚରିତ୍ର ଅଭିନୟ ଦେଖିଥିଲି, ଆଉ ଡଲି ଭୂୟାଁଙ୍କ ଚରିତ୍ର ମୋତେ ଏତେ ମାନେ କ'ଣ ନା ଆନନ୍ଦ ଦେଇଛି, କହିଲେ ନ ସରେ।
ଦେଇଛି।
ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଉଛି। ଆଉ ଡଲି ଅପା ଆଜିର ଦିନରେ ଏଭରଗ୍ରିନ୍।
ହଁ, ଭଲ ଏଭରଗ୍ରିନ୍, ତାଙ୍କୁ ଏଭରଗ୍ରିନ୍ କୁହାଯିବ।
ଡାଇଲଗ କୁଇନ୍ ଯେଉଁ କୁହନ୍ତି, ତାଙ୍କଠୁ ମୁଁ ଅନୁଭବ କଲି ପ୍ରକୃତରେ ଇଏ ଡାଇଲଗ କୁଇନ୍।
ଅବଶ୍ୟ ଫିଗର ବହୁତ କମି ଯାଇଛି ତାଙ୍କର।
ଫିଗର ତ କମିବ ବୟସ ଅନୁପାତରେ, କିନ୍ତୁ ଅଭିନୟଟା କମିନି।
ବହୁତ କମି ଯାଇଛି। କିନ୍ତୁ ସେଇ ଫିଗରକୁ ନେଇ ସେ ଯେମିତି ରୂପ ଦଉଛନ୍ତି, ଏଟା ଗୋଟେ ଅନ୍ୟ ଅଭିନେତ୍ରୀ ପକ୍ଷେ ବହୁତ କଷ୍ଟକର ହେଇପଡ଼ିବ।
ନିଶ୍ଚିତ ଭାବେ।
ବୁଝିଲେ? ଭାରି ଭଲ ଲାଗୁଛି ତାଙ୍କ ପାର୍ଟ ଦେଖିବା ପାଇଁ। କ'ଣ ପାଇବେ ସେ ରୂପରୁ, କ'ଣ ପାଇବେ ଆପଣ?
ହଁ, ମୁଁ ଆର ବର୍ଷ ଥିଲି, ତାଙ୍କର ଦେଖିଥିଲି ଯେତିକି ଚରିତ୍ର, ଚାରିଟା ଚରିତ୍ର ଦେଖିଥିଲି, ଚାରି ପ୍ରକାର ଦେଖିଥିଲି। ଆଉ ମୁଁ ସବୁବେଳେ ଅପେକ୍ଷା କରିଥିବି ସେ କେତେବେଳେ ବାହାରିବେ ଆଉ ସେ ଦିପଦ ଡାଇଲଗ୍ କହିବେ। ମୋ ସାଉଣ୍ଡଟା, ସେ ଡାଇଲଗ୍ଟାକୁ ମୋ ସାଉଣ୍ଡଟା ସ୍ୱାଗତ କରିଥାଏ। ଅପେକ୍ଷା କରିଥାଏ କେତେବେଳେ ସିଏ ମୋ ସହିତ ଦିପଦ କଥା ହେବେ, ମୋ ସାଉଣ୍ଡରେ ଦିପଦ କଥା ହେବେ। ସେ କଥାଟା ଏତେ ସୁନ୍ଦର ସଜେଇକି କୁହନ୍ତି ଆଉ ଏତେ ସୁନ୍ଦର ଭାବରେ ଭଏସଟା ଦିଅନ୍ତି।
ଭାରି ଭଲ ଭଲ ଅଭିନେତ୍ରୀ ସେ, ତାଙ୍କୁ ମାନିବାକୁ ପଡ଼ିବ, ତାଙ୍କୁ ମାନିବାକୁ ପଡ଼ିବ।
ମାନେ ବଢ଼ିଆ।
ସିଏ ଯଦି ଡିରେକ୍ଟର ହୁଅନ୍ତେ, ମାନେ ଓଡ଼ିଆ ଯାତ୍ରା ଜଗତରେ ସେ ଯଦି ଡିରେକ୍ଟର ହୁଅନ୍ତେ, ତାହେଲେ ତାଙ୍କୁ ବହୁତ ଅଫର ମିଳନ୍ତା। ସେ ଯାଇକି ଭଲ ପିଲା ତିଆରି କରିଦେଇକି ପଳେଇ ଆସନ୍ତେ, ସେ ନିଜେ କାହିଁ ପାଠ କରନ୍ତେ କି?
ହଁ, ଆଚ୍ଛା, ଆଉ ଗୋଟିଏ କଥା।
ଆଉ କୁହନ୍ତୁ।
ଆପଣ ଯେତେବେଳେ ଯାତ୍ରାକୁ ଗଲେ, ସେତେବେଳକୁ ଅଲରେଡ଼ି ସଂସାର ଗଢ଼ି ସାରିଥିଲେ?
ହଁ, ସଂସାର ମୋର ହେଇସାରିଥିଲା।
ଏଇ ଯେଉଁ ସ୍ୱଳ୍ପ ରୋଜଗାର ଭିତରେ ସଂସାର ଚାଲୁଥିଲା କେମିତି?
ସଂସାର ଚାଲୁଥିଲା। ବାପା ଥିଲେ, ସିଏ ଆମର ଜମିବାଡ଼ି ଥିଲା, ଆମେ ମାନେ ରାଉତ ଘର, ଆମର ଚାଷୀବନ୍ଦୀ ଘର। ଆଉ ସିଏ ମୋ ଉପରେ ନିର୍ଭର କରନ୍ତିନି। ମୋତେ ବହୁତ ଅପୋଜ କରିଛନ୍ତି ସେମାନେ, ଯାତ୍ରା ପାଟିକି ଯା ନା, କିଛି ମିଳିବନି। ଘରର ବଡ଼ ପୁଅ ବୋଲି ମୋତେ କିଛି କହିଲେନି। ମୁଁ ସୁଧୁ ବୁଲି ବୁଲିକି ସମୟ ଆମେ ଚାରି ଭାଇ।
ଆପଣ କେତେ ଭାଇ? ଚାରି ଭାଇ।
ହଁ, ଆମେ ଚାରି ଭାଇ, ମୁଁ ବଡ଼। ଏମାନେ ସବୁ ଯିଏ ଭାଇମାନେ ସବୁ ଅଛନ୍ତି, ବର୍ତ୍ତମାନ ଅଛନ୍ତି ଚାରି ଭାଇ ଯାକେ, କେହି ଯାଇନାହାନ୍ତି, ସବୁ ଅଛନ୍ତି। କିନ୍ତୁ ବର୍ତ୍ତମାନ ବି ମୋତେ ସମସ୍ତେ ଭୟ କରନ୍ତି, ଭଲ ପାଆନ୍ତି।
ଭଲ ପାଆନ୍ତି।
ହଁ।
ଆଉ ପିଲା ଛୁଆ କ'ଣ ଆପଣଙ୍କର?
ପିଲା ଛୁଆ ମୋର ଦୁଇ ପୁଅ। ବଡ଼ ପୁଅ LIC adviser ଜଣ ଅଛି। ଆଉ ତାର ପୁଅଟିଏ ହେଲାଣି, ତାକୁ ବାହା କରିଥିଲି ପାଖରେ।
ସାନ ପୁଅ?
ସାନ ପୁଅ 25, 24 ପ୍ଲସ୍, ସେ ଗୋଟେ ଆମାଜନ ସଂସ୍ଥାରେ କଟକରେ କାମ କରୁଛି।
ତାହେଲେ ଉଚ୍ଚଶିକ୍ଷିତ ଅଛନ୍ତି ଦି ଜଣ ଯାକ।
ହଁ। ଶିକ୍ଷିତ ଅଛନ୍ତି, ମୋ ଛୁଆ ଶିକ୍ଷିତ ଅଛନ୍ତି। ଆଉ କୁଆଡ଼େ ଏମିତି ଅସୁବିଧାରେ ପଡ଼ିଲେ କେଉଁଠି ମୂଲ ମଜୁରୀ ନଗିବାକୁ ଯାଆନ୍ତିନି। ମୁଁ ତ ଯାଇନଥିଲି, ସେମାନେ ବି ଯାଆନ୍ତିନି, ବରଂ ଆମେ ଯେମିତି ହେଲେ ଚଳୁ। ଆଉ ମୁଁ 2018ରୁ ସରକାରଙ୍କ ଭତ୍ତା, ଯେଉଁ ଆପଣଙ୍କର ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ମୁଁ 2018 ମସିହାରେ ପିଠା କାର୍ଯ୍ୟକ୍ରମରୁ ଭତ୍ତା ପାଇ ଆସୁଛି। 1200 ପାଉଥିଲି, 1200ରୁ 2000।
ସେଣ୍ଟ୍ରାଲ ଭତ୍ତା ପାଇନାହାନ୍ତି?
ନା, ସେଣ୍ଟ୍ରାଲ ଭତ୍ତା ପାଇନି। ମୁଁ ବହୁତ ଚେଷ୍ଟା କରିଛି, ଆମ ସେ କେଶବ ନା ଫେଶବନାଙ୍କୁ ଧରିକି ଚେଷ୍ଟା କରିଛି, ଦୁଇଥର ପକେଇଲିଣି, ସେଟା ହେଇପାରିନାହିଁ। ସେଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆୱାର୍ଡ଼ଟା ପାଉଛି। ଆଉ ଚେଷ୍ଟା ଦୁଇଥର କରିସାରିଲିଣି, ପକେଇ ସାରିଲିଣି ସେଟା।
ସେଣ୍ଟ୍ରାଲଟା ଟିକେ ଚେଷ୍ଟା କଲେନି ଆପଣ? ଆଉ ଟିକେ ରାଜେନ୍ଦ୍ର ଭାଇନାଙ୍କ ସାଙ୍ଗେ ଆଲୋଚନା କଲେ।
ହଁ, ରାଜେନ୍ଦ୍ର ଭାଇଙ୍କ ସାଙ୍ଗେ ଆଲୋଚନା କଲେ ହବ।
ନମ୍ବର ଅଛି?
ନା, ନାହିଁ।
ଆଉ ମୋଠୁ ନେବେ।
ନେବେ, ମୁଁ ଦେଇ ଆଲୋଚନା କରିବି।
ହଉ।
ତାଙ୍କ ଅଭିନୟ ମୁଁ ଦେଖିଛି। ସେତେବେଳେ ମୁଁ ସାରସ୍ୱତରେ ମୁଁ କାନୁ ଫାନୁ କରୁଥିଲି, ସେତେବେଳେ ସିଏ ବାବା ବର୍ଷିଆନ କଳାକାର।
ଶୁଣନ୍ତୁ, ମୁଁ ଯୋଉ ଯୋଉ ଲୋକଙ୍କ ସାଙ୍ଗରେ ଭେଟୁଛି, କେହି କାହାକୁ କମ୍ ନୁହନ୍ତି।
ନା।
ଆଉ ସେ ଜିନିଷ ଆଜି ଦେଖିବାକୁ ମିଳୁନି। ଏଇ ଯେଉଁ ନୂଆ କଳାକାର ଆସୁଛନ୍ତି, ଇଏ ଯେତିକି ଦିନ ଥିବେ ସେତିକି ଦିନ ଲୋକ ମନେ ରଖିଥିବେ। ଏମାନେ ଯେଉଁଠୁ ଅଭିନୟ ଯେଉଁ ଦିନଠୁ ଛାଡ଼ିଦେବେ, ଏମାନଙ୍କୁ ଲୋକ ଭୁଲିଯିବେ। ଏମାନେ ଲୋକଙ୍କ ମନରେ ଛାପ ହୋଇକି ରହିଲା ଭଳିଆ ଅଭିନୟ କରିପାରୁନାହାନ୍ତି ନା ଚେଷ୍ଟା କରୁନାହାନ୍ତି। ଚେଷ୍ଟାଟା ହେଉଛି ବଡ଼ ଜିନିଷ। ଆଉ ଆପଣମାନେ ଆଜିର ଦିନରେ ବି ଲୋକଙ୍କ ମନ ଭିତରେ ଛାପ ହୋଇକି ରହିଛନ୍ତି। ମୁଁ ଭିଡ଼ିଓ ମାଧ୍ୟମରେ ଦେଖୁଛି, କମେଣ୍ଟ ମାଧ୍ୟମରେ, ଯେ ଲୋକମାନେ କହୁଛନ୍ତି ତାଙ୍କର ଅମକ ନାଟକର ଅଭିନୟ ଦେଖିଥିଲି, ବଢ଼ିଆ ଲାଗିଥିଲା, ଅମକ, ମାନେ ଲୋକ ମନେ ରଖିଛନ୍ତି ନା, ମନେ ରଖିଛନ୍ତି। ଲୋକଙ୍କ ସାମ୍ନାକୁ ମୁଁ ଟିକେ ଖାଲି ଭିଡ଼ିଓ ବାହାର କରିଦେଲା, ଲୋକ କହୁଛନ୍ତି ଆମେ ତାଙ୍କ ଭିଡ଼ିଓ ଅଭିନୟ
ହଁ, ଦେଇ ଏଠି ବି ଆମ ଆଖପାଖ ଗାଁରେ ବି ମୋତେ ଦେଖିଛନ୍ତି। ଜଗାବଳିଆ ପାଟର ସାଗର ବହିଦାର ଗୋଟେ ନାଟକ ଥିଲା, ଯାହା କହିବି ସତ କହିବି। ସେ ନାଟକରେ ମୋର ଅଭିନୟ ଯିଏ ଦେଖିଛି, ସେ ଆଜି ପର୍ଯ୍ୟନ୍ତ ମୋତେ ମନେ ରଖିଛି। ଅବଶ୍ୟ ମୁଁ ଗର୍ବ କରି କହୁନି, ମୁଁ ତ ବହୁତ ଉଚ୍ଚକୁ ଯାଇପାରିନି, କିନ୍ତୁ ଯେତିକିରେ ମୁଁ ମଞ୍ଚ ଉପରକୁ ଯିଏ ମୋତେ ଦେଖିଛନ୍ତି, ଖୁବ୍ ଭଲ ଭାବରେ ଦେଖିଛନ୍ତି। ଏବେ ବି ସେମାନେ କହୁଛନ୍ତି ବଢ଼ିଆ କ୍ୟାରେକ୍ଟର ଆପଣଙ୍କର, ମାନେ ଆପଣଙ୍କର ବେଶୀ କ'ଣ ଗେଟଅପ୍ ଗୁଡ଼ାକୁ ବାଗେଇକି ଯାଆନ୍ତି। ଗୋଟେ ଆକ୍ସିଡେଣ୍ଟ ହେଇକି ଆସିଛନ୍ତି, କେମିତି ଆସିବେ, ଗୋଟେ ପାଗଳ ହେଇକି ଆସିଛନ୍ତି, କେମିତି ଆସିବେ। ମୁଁ ସେଗୁଡ଼ା ବହୁତ ଜଗିଛି।
ଭଏସଟା ଆପଣଙ୍କର ବଢ଼ିଆ। ଏଇ ଯେଉଁ କହିଲେ ଯେଉଁ ଯେ ଗୀତ ଗାଇବା ପାଇଁ ଭଏସ, ଡାଇଲଗ୍ କହିବା ପାଇଁ ନୁହେଁ, ଏଇଟା ଭୁଲ କଥା କହିଛନ୍ତି, ଭୁଲ କଥା, ଟୋଟାଲ ଭୁଲ କଥା କହିଛନ୍ତି। କିନ୍ତୁ ଭଏସଟା ବହୁତ ବଢ଼ିଆ ଭଏସ ଆପଣଙ୍କର। ଏ ଭଏସଟା ସବୁଆଡ଼ିକି ବେସ୍କୁ ପାଇବ, ସାର୍କୁ ପାଇବ, ସବୁଆଡ଼ିକି ପାଇବ। ଆପଣ ଯାହା ଯେଉଁ ଚରିତ୍ର ଚାହିଁବେ କରିପାରିବେ ଆପଣ।
ମୁଁ ଆମର ଏଇ ଜଗାବଳିଆରେ ଥିଲାବେଳେ ବେଳେ ବେଳେ ଭୋକାଲ ଫେଲ୍ କରିଦିଅନ୍ତି। ଡର ନାହିଁ, ରାତିକି ଯାତ୍ରା ହବ, ଧ୍ରୁବାବୁ ଅଛି ମାନେ ଯାତ୍ରା ହବ।
ଯେଉଁ ଚରିତ୍ର ଆପଣ କରିବେ ଭଲ କରିପାରିବେ, କାରଣ ଆପଣ ଭଏସଟା ସବୁଆଡ଼ିକି।
ସେ ଟାଇଟେଲ ଗୀତ ବୋଲା ହବ।
ଆଉ ଯେଉଁମାନେ ଆପଣଙ୍କୁ କହିଛନ୍ତି ତାଙ୍କ ଭଏସ ଗୀତ ଆଡ଼ିକି ଯିବ ଆରେ ନାଇଁ, ଯିଏ ଆର୍ଟିଷ୍ଟ ପ୍ରକୃତରେ ଭଲ ଆର୍ଟିଷ୍ଟ, ସେ ହେଉଛନ୍ତି ଗୀତ ଗାଇ ପାରୁଥିବେ, ଡାଇଲଗ୍ କହିପାରୁଥିବେ, କମେଡ଼ିଆନ୍ ଡାଇଲଗ୍ କହିପାରୁଥିବେ, ଭିଲିଆନ୍ ଡାଇଲଗ୍ କହିପାରୁଥିବେ, ସବୁ କିଛି କହିପାରୁଥିବେ, ବୁଝିଲେ?
ନା, ସେ ଗୀତ ଆଡ଼କୁ ଯାଇନି।
ସେ ହେଉଛି
ଆଉ ଗୋଟିଏ ଜିନିଷ ଯାତ୍ରା ପାର୍ଟିରେ ଥିଲା ଭିତରେ ମୋର ହେଇପାରିଲାନି ଆଜ୍ଞା, ଆୟତ୍ତକୁ ଆସିଲାନି, that is called dance. ଆମ ବେଳେ ଡ୍ୟାନ୍ସ ନଥିଲା। ଆମ ବେଳେ ଆମେ ଅଭିନୟ ଅଭିସାରିକା ଗୋ ଖୋଲ ପୁରୁଣା ଏ ଓଢ଼ଣା କରିଦେଇ ଚାଲିଯାଉ। କିନ୍ତୁ ସେତ ବର୍ତ୍ତମାନ କ'ଣ ହେଲାଣି, ବର୍ତ୍ତମାନ ଗୋଟେ ପଦରେ 10 ପ୍ରକାର ଡ୍ୟାନ୍ସ।
ଡ୍ୟାନ୍ସ।
ମୁଁ ସେଇଟାକୁ ଆୟତ୍ତ କରିପାରିଲିନି। ନହେଲେ ଯାତ୍ରା ଭିତରେ ଏମିତି କେଉଁ ଜିନିଷ ନାହିଁ, ଟାଇଟେଲ୍ ଗୀତ ଗାଇବା, ସିକ୍ୱେନ୍ସ ଗାଇବା, ଫ୍ଲୁଟ୍ ଟିକେ ବଜେଇଦେବା, ସେ ହାରମୋନିୟମ ଦେହରେ ଟିକେ ହାତ ମାରିଦେବା, କେଉଁଥିରେ ମୁଁ ଆଉ ବାଦ ଯାଇନି, ବୁଝିପାରୁଛନ୍ତି ନା? ଯେଉଁଟା ଯେଉଁ ଯାହାଦ୍ୱାରା କି ବର୍ତ୍ତମାନ ମୁଁ ଗୋଟେ ମେଲୋଡ଼ି ଫେଲୋଡ଼ି କଲ୍ ଗଲାବେଳକୁ ହାରମୋନିୟମଟା ବଜେଇ ଦେଇକି ଗୀତଟେ ଗାଇ ଦେଇ ବର୍ତ୍ତମାନ କିଛି ପଇସା
ବର୍ତ୍ତମାନ ଯାତ୍ରା ହାରମୋନିୟମ ନାହିଁ, ମାନେ ବଜଉନାହାନ୍ତି।
ବର୍ତ୍ତମାନ ନାହିଁ।
ଯାହା ଆପଣ ବଜଉଛନ୍ତି ବଡ଼ କଥା।
ହଁ, ମୁଁ ବଜଉଛି, ବଜଉଛି, ବଜେଇ ଦେଇକି ଗୀତଟେ ଗାଇ ଦେଇ କୋଉଠୁ 500 300 ପକେଟ୍ ମନି ସଂଗ୍ରହ କରୁଛି ଆଜ୍ଞା, କ'ଣ କରିବି ସତ କଥା କହିବାକୁ ଗଲେ।
ହଁ, ଭଲ। ନା ନା, କଳାକାର କିଛି ଅସୁବିଧା ନାହିଁ।
ଏଇଆ ସବୁ।
କଳାକାର ଅବ୍ୟାହତ ନେଇଛନ୍ତି, କିନ୍ତୁ କଳା ପ୍ରତି ସେଇ ଯେଉଁ ଆସକ୍ତିଟା କଟି ନାହିଁ।
କଟିବ ନାହିଁ।
କଟିବ ନାହିଁ ଜୀବନ ସାରା।
କଟିବ ନାହିଁ, ପାଗଳ ପୁରା।
ହଁ,
ଏମିତି କୌଣସି ଦିନ ନାହିଁ ଯେଉଁଦିନ ଗୀତ ଟିକେ ନ ଗାଇଲେ ମୋତେ ଭଲ ଲାଗେନି। ଆଉ ତ ଅଭିନୟ କରିବାରେ ବଞ୍ଚିତ, ବୁଝିଲେ? ଆଉ ତ ପେଣ୍ଡଲ ନାହିଁ, ଅଭିନୟ କରିବାରେ ବଞ୍ଚିତ। ଏଇ ଦୁଇ ଚାରିଟା ଡ୍ରାମା କଲ୍ ଅଛି, ତାକୁ ଯିବି, 15 ଦିନ ଲେଖା ସବୁ ଶିଖେଇବି। ସେଥିରେ ଟିକେ ସେଲ୍ଫ ସାଟିସ୍ଫାକ୍ସନ୍ ମିଳିବ।
ବାह ବାହ ବାହ।
ତାପରେ ଗୀତଟା ଗାଇଦେଲେ ପ୍ରତିଦିନ, ଏମିତି ନହେଲେ ମୁଁ ଆମ 108 ଲିଙ୍ଗ ମନ୍ଦିର ଗୋଟେ ଅଛି, ସେଠି ବସିକି ହାରମୋନିୟମଟା ବଜେଇ ଗୋଟେ ଦୁଇଟା ଗୀତ ଗାଇଦେଲେ ମୋତେ ଟିକେ ଭଲ ହବ।
ଶାନ୍ତି ମିଳିଲା।
ରାତିକି ନିଦ ଆସିବ, ନହେଲେ ମୋତେ ଭଲ ଲାଗିବନି। ମୋର ଏଇ ଅଭ୍ୟାସ।
ହଉ ହଉ, ଯାହା ହଉ।
ବୁଝିଲେ?
ଆଜ୍ଞା।
ହଁ।
ଯାହା ହଉ, ଆପଣମାନଙ୍କ ଭଳି ପ୍ରତିଭା ଆଉ ବିଶେଷ କରି ଆପଣଙ୍କୁ ଭେଟିକି ମୋତେ ବହୁତ ଆନନ୍ଦ ଲାଗିଲା, ମୋ ଜୀବନ ସାର୍ଥକତା ମିଳିଲା। ଆଉ ଏମିତି ମୁଁ ପୁରୁଣା କଳାକାରଙ୍କର ଭିଡ଼ିଓ ଦର୍ଶକଙ୍କ ସାମ୍ନାକୁ ଆଣୁଛି। ଏଇଥିପାଇଁ ଆଣୁଛି ଯେ ଦର୍ଶକ ଆପଣମାନଙ୍କୁ କିଛି ଲୋକ ବର୍ତ୍ତମାନ ଅଛନ୍ତି ଦେଖିଛନ୍ତି, କିଛି ଲୋକ ଦେଖିନାହାନ୍ତି, ଦେଖନ୍ତୁ ଆଉ କିଭଳି ପ୍ରତିଭା ଆମ ଓଡ଼ିଶାରେ ଥିଲେ ଆଉ ଆଜି ବି ଅଛନ୍ତି। ହୁଏତ ମଞ୍ଚକୁ ନ ଯାଇପାରନ୍ତି, କିନ୍ତୁ ବହୁତ ବଡ଼ ବଡ଼ ପ୍ରତିଭା ଆମ ଓଡ଼ିଶାରେ ଅଛନ୍ତି। ସେମାନେ ଯାତ୍ରାକୁ ନୁହେଁ, କଳା ସଂସ୍ଥାକୁ, ଓଡ଼ିଶା ସାହିତ୍ୟକୁ ବଞ୍ଚେଇ ରଖିଥିଲେ। ଆଉ ବର୍ତ୍ତମାନ ସାହିତ୍ୟରେ ଆପଣମାନେ ଯାହା ପଢ଼ୁଛନ୍ତି, ତାହା ନାଟ୍ୟଶାସ୍ତ୍ରରେ ନାଟକ ମାଧ୍ୟମରେ ଆପଣମାନେ ଦେଖୁଥିଲେ। ସେତେବେଳେ କବିମାନେ ଯେଉଁ ଆମର ନାଟକ ଲେଖୁଥିଲେ, ବହୁତ ବଡ଼ ବଡ଼ ସାହିତ୍ୟିକ ଥିଲେ ନା କ'ଣ ଭୁଲ କହିଲି?
ନା, ଠିକ ଠିକ।
ଇଏ ହେଉଛି କଥା। ଆଉ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୋତେ ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓକୁ କମେଣ୍ଟ ଦିଅନ୍ତୁ, ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ରହୁଛି ଆଜ୍ଞା, ଜୟ ଜଗନ୍ନାଥ।
ମୁଁ ବି ଆପଣଙ୍କୁ ଆଶୀର୍ବାଦ
ଆଉ ମୋର ଯେଉଁ ଏଇ ଯେଉଁ ପ୍ରଚେଷ୍ଟା, ଏଇ ଯେଉଁ ପୁରୁଣା କଳାକାରମାନଙ୍କୁ ଆଣିକି ସମସ୍ତଙ୍କ ସାମ୍ନାରେ ପହଞ୍ଚିବା, ଆପଣଙ୍କୁ କେତେ ଦୂର ଭଲ ଲାଗୁଛି?
ବଢ଼ିଆ ଲାଗୁଛି ମୋତେ। ଆପଣଙ୍କୁ ଏ ପ୍ରକାର ଆପଣଙ୍କର ଗୋଟେ ଅଭିନବ ପ୍ରୟାସ।
ଦେଖୁଛନ୍ତି? ଭିଡ଼ିଓ ଦେଖୁଛନ୍ତି?
ହଁ, ସବୁବେଳେ ମୁଁ ଦେଖୁଛି। ନହେଲେ ମୁଁ କେମିତି ଆପଣଙ୍କୁ ଫୋନ୍ କଲି? ଆପଣଙ୍କ ନମ୍ବର କେମିତି ମୁଁ ସଂଗ୍ରହ କଲି? ମୁଁ ଦେଖିଲି ଟୁନା ବାବୁଙ୍କ ନମ୍ବର ଗଗନା ପାଖରେ ଅଛି। ଗଗନାଙ୍କୁ କହିଲି, ଗଗନା କହିଲେ, ହଁ ଧ୍ରୁବ, ଅଛି ମୋ ପାଖରେ। ମୁଁ ଟିକେ ଦିଅ, ମୁଁ କଥା ହେବି ଟିକେ, ମୋର ଟିକେ କଥା। ତେଣୁ ମୁଁ ବି ଆପଣଙ୍କୁ ଆଶୀର୍ବାଦ କରୁଛି, ଏମିତି ଏମିତି ବହୁତ ଆଗକୁ ଆଗକୁ ଯାଆନ୍ତୁ, ଆପଣଙ୍କ ଏ ପ୍ରୟାସ ସବୁବେଳେ ଜାରି ରହିଥାଉ। ମୁଁ କେବଳ ମୁଁ ନୁହଁ, ଯେଉଁମାନେ ୟୁଟ୍ୟୁବ୍ ମାଧ୍ୟମରେ ଯେଉଁ ଦର୍ଶକମାନେ ଆପଣଙ୍କର ଏ ପ୍ରକାର ଅଭିନୟ ପ୍ରୟାସକୁ ଦେଖୁଛନ୍ତି, କେବଳ ମୁଁ ନୁହେଁ, ସେମାନେ ମଧ୍ୟ ଆପଣଙ୍କୁ ଆଶୀର୍ବାଦ କରିବେ। ଜଗନ୍ନାଥଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।